ନମସ୍କାର, ଆଜିର ପ୍ରସଙ୍ଗ ସହିତ ମୁଁ ସୁନୀଲ। ଆଜିର ପ୍ରସଙ୍ଗ ହେଉଛି ଯେ ସିବିଆଇ ଝଲକ। ବହୁ କିଛି ଦିନର ଚୁପଚାପ ପରେ ଏବେ ସିବିଆଇ ତାର ଝଲକ ଦେଖେଇଛି ଏବଂ ପ୍ରଥମେ ଦେବୀ ମିଶ୍ରଙ୍କ ବ୍ୟକ୍ତିଗତ ସହାୟକ ଦିଲ୍ଲୀପ ମିଶ୍ରଙ୍କୁ ଜେରା ହେବା ପରେ ଏବେ ଦିଲ୍ଲୀପ ମିଶ୍ରଙ୍କ ଦେହ ଖରାପ ହେଇଛି। ଠିକ୍ ସମାନ କଥା ହେଇଛି ସଞ୍ଜୟ ଦାସ ବର୍ମାଙ୍କ ଶଳାଙ୍କ କ୍ଷେତ୍ରରେ। ସଞ୍ଜୟ ଦାସ ବର୍ମାଙ୍କ ଶଳା ସତ୍ୟପ୍ରିୟଙ୍କର ବର୍ତ୍ତମାନ ମଧ୍ୟ ଦେହ ଖରାପ ଅଛି। ସେଥିପାଇଁ ସିବିଆଇଙ୍କ ପାଖରୁ ସମୟ ନେଇଛନ୍ତି ସତ୍ୟପ୍ରିୟ ଯେ 10 ତାରିଖ ଦିନ ପର୍ଯ୍ୟନ୍ତ ମୁଁ ଭେଟି ପାରିବି ନାହିଁ ଏବଂ 10 ତାରିଖ ପରେ ଭେଟିବି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ସିବିଆଇର ନଜରରେ ଏବେ ବିଜୁ ଜନତା ଦଳ ଏବଂ କିଛି ଦିନର ଚୁପଚାପ ହେବା ପରେ ସିବିଆଇ ଏବେ ମୁହଁ ଖୋଲିବା ଆଉ ସିବିଆଇ ତତ୍ପର ହେବା ପଛର କାରଣ କ'ଣ? ଏସବୁ ଭିତରେ ଗୋଟେ ରାଜନୈତିକ ଷଡ଼ଯନ୍ତ୍ର କିମ୍ବା ରାଜନୈତିକ ଇଚ୍ଛାଶକ୍ତି ସ୍ପଷ୍ଟ ହେଉଛି କି? ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଭିତରେ ବର୍ତ୍ତମାନ ଯେଉଁ ଅଙ୍କ କଷା ଚାଲିଛି, ଏହାର ପ୍ରଭାବ କି? ଏ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଆଲୋଚନାରେ ସାମିଲ ହୋଇଛନ୍ତି ସୁଲତା ଦେଓ, ବିଜେଡି ନେତ୍ରୀ, ସୁଧୀର ମହାନ୍ତି, ଦୁର୍ନୀତି ସଂଘର୍ଷ ମଞ୍ଚର ସାଧାରଣ ସମ୍ପାଦକ। ଆଉ କିଛି ସମୟ ପରେ ଆମ ସହିତ ଯୋଗ ଦେବେ ସଞ୍ଜୟ ଜେନା, ବରିଷ୍ଠ ସାମ୍ବାଦିକ। ଆପଣ ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଯିବା ପାଇଁ ଚାହିଁବି ସୁଲତା ମ୍ୟାଡ଼ାମ ଆପଣଙ୍କ ପାଖକୁ। ସୁଲତା ମ୍ୟାଡ଼ାମ, କ'ଣ ଲାଗୁଛି, ହଠାତ୍ କିଛି ଦିନର ଚୁପଚାପ ପରେ ମନ୍ତ୍ରୀ ଦେବୀ ମିଶ୍ରଙ୍କ ବ୍ୟକ୍ତିଗତ ସହାୟକ ଦିଲ୍ଲୀପ ମିଶ୍ରଙ୍କୁ ଜେରା ହେଉଛି ଏବଂ ସଞ୍ଜୟ ଦାସ ବର୍ମାଙ୍କ ଶାଳକଙ୍କୁ ଡକରା ହେଉଛି ଜେରା ପାଇଁ, ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ କିଛି ଦିନର ନୀରବ ପରେ ଯେତେବେଳେ ସିବିଆଇ ମୁହଁ ଖୋଲୁଛି, କେଉଁଠି ନା କେଉଁଠି ଏ ଷଡ଼ଯନ୍ତ୍ର ଥିଲା, ଏ ସଲାସୁତୁରା ଥିଲା ସିବିଆଇ ସହିତ ତଥା କେନ୍ଦ୍ର ସରକାରଙ୍କ ସହିତ, ଯେଉଁଥିପାଇଁ ସିବିଆଇ ଚୁପଚାପ ବସିଥିଲା।
ଦେଖନ୍ତୁ, ମୁଁ ଆରମ୍ଭରୁ ବି ବହୁତ ଥର ଏଇଠି ଡିସ୍କସନରେ ଯେତେବେଳେ ଚିଟଫଣ୍ଡର କିମ୍ବା ଆପଣଙ୍କର ପାଜେରୋର ଯାହାର ସବୁ ଦୁର୍ନୀତି କାହିଁକି ଆଗକୁ ତଦନ୍ତ ବଢ଼ୁନି, ମୁଁ କହିଥିଲି ସେଇଟା ଗୋଟେ ପ୍ରକ୍ରିୟା। କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ଗୋଟେ ଇଣ୍ଡିପେଣ୍ଡେଣ୍ଟ ୱିଙ୍ଗ। ଯେତେବେଳେ ତାଙ୍କ ସାଙ୍ଗେ ତାଙ୍କର ଯେତେବେଳେ କେଉଁ ଜାଗାରେ କ'ଣ ପାଇଁ ତାଙ୍କର ଶିଥିଳ ଥିଲା, କାହିଁକି ସେମାନେ ପୁଣି ଆକ୍ଟିଭଲି ପୁଣି ଡାକୁଛନ୍ତି, ତ ସେମାନେ ସେଇଟା ତାର ଉତ୍ତର ସେମାନେ ଦେଇପାରିବେ। କିନ୍ତୁ ସେତେବେଳେ ମଧ୍ୟ ଆମେ କହିଥିଲୁ ଯେ ଗୋଟେ ଜିନିଷ ହେଉଛି, ଯିଏ ବି କୌଣସି ନା କୌଣସି ବାଟେ ଯଦି ଚିଟ୍ ଫଣ୍ଡ ଲିଙ୍କରେ ଅଭିଯୁକ୍ତ ଥିବ, ତ ନିଶ୍ଚିତ ଭାବରେ ସେ ଦିନେ ନା ଦିନେ ପଦାକୁ ଆସିବ। ତ ଆଜି ଇନକ୍ୱାରି ହେଉଛି, ଯଦି ଇନକ୍ୱାରିଟା ହେଲେ ଯଦି ସେମାନେ ସମ୍ପୃକ୍ତ ଥିବେ, ତାଙ୍କ ସମ୍ପୃକ୍ତି ପ୍ରମାଣିତ ହେବ, ତ ନିଶ୍ଚିତ ଭାବରେ ସେମାନଙ୍କର ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ହେବ କି କ'ଣ ହେବ। ଆଉ ଯେତେବେଳେ ଯାଏଁ ଇନଭେଷ୍ଟିଗେସନ୍ ନ ହେବ, ଆଉ ଗୋଟେ ଜିନିଷ ହେଉଛି ମାନେ ସେମାନେ ସମୟ ମାଗୁଛନ୍ତି। ଯଦି ତାଙ୍କର କାହାର ଦେହ ଖରାପ ଥାଉ କିମ୍ବା କୌଣସି କାରଣରୁ ବି ସମୟ ମାଗୁଛନ୍ତି, ସମୟ ମାଗିଲେ ଯେ ଇନଭେଷ୍ଟିଗେସନଟା ବନ୍ଦ ହେଇଯିବ, ତଦନ୍ତଟା ବନ୍ଦ ହେଇଯିବ, ସେଇଟା ନୁହେଁ। ସେଇଟା କିଛି କ୍ଷଣ ପାଇଁ ବନ୍ଦ ହେବ, କିନ୍ତୁ ସେଇଟା ତ ଯାହା ବି ହେଲେ ପୁଣି ନିଶ୍ଚିତ ଭାବରେ ପୁଣି ଆଗକୁ ବଢ଼ିବ ତଦନ୍ତ। ତଦନ୍ତର ବାଟବଣା କେହି କେବେ କରିନି କି କେହି କରିପାରିବନି।
ଓକେ, କ'ଣ ଲାଗୁଛି ସୁଧୀର ବାବୁ, ବର୍ତ୍ତମାନ ସିବିଆଇ ଚୁପଚାପ ହେବା ପରେ ଏବେ ମୁହଁ ଖୋଲିବା ଏବଂ ଗୋଟିଏ ପରେ ଗୋଟିଏ ଡାକରା ହେବା, ଜେରା ପାଇଁ ନିର୍ଦ୍ଦେଶ ହେବା?
ଲୋକମାନଙ୍କ ମନରେ ଧାରଣା ଯେ ଏ ବିଜେପି ବିଜେଡ଼ି ଭିତରେ ଏ ଚିଟ୍ ଫଣ୍ଡ ବାବଦରେ ସ୍ପେଶାଲି ଅନ୍ୟ ଖଣି ଠଉଁ ଲଗେଇ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅଛି, ତା ଦେହରେ ତାଙ୍କର ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଅଛି। ଯେତେବେଳେ କେନ୍ଦ୍ର ସରକାର ଟିକେ ବିବାଦ ବଢ଼ୁଛି ରାଜ୍ୟ ସରକାରଙ୍କ ସାଙ୍ଗେ, ସେତେବେଳେ ନୂଆ ନୂଆ ତଥ୍ୟ ବାହାର କରାଯାଉଛି ସିବିଆଇ ଦ୍ୱାରା। ସିବିଆଇ ଏ ତଥ୍ୟ ସବୁ ଜାଣିଛନ୍ତି, ସିବିଆଇ ଯେ ଜାଣିନାହାନ୍ତି ତା ନୁହଁ। ଏବଂ ଅଳ୍ପ ବହୁତ 90 ଭାଗ ଲୋକ ଯେଉଁମାନେ ଜଡ଼ିତ ଅଛନ୍ତି, ସେମାନେ ବିଜୁ ଜନତା ଦଳର ଲୋକ। କାହିଁକିନା ଆଇନ କହୁଛି power corrupts, absolute power corrupts absolutely. ତେଣୁ ଏମାନେ ଯେତେବେଳେ ଦୀର୍ଘ ଦିନ ଧରି କ୍ଷମତାରେ ରହିଗଲେ, ତେଣୁ ଇଏ ଭାବିଲେ ଯେ ଆମେ ଆଉ ଯିବୁନି, ଆମେ ତାଙ୍କ ପାଖ ଲୋକେ, ସିଏ ନେତାମାନେ, ତାଙ୍କ ପାଖ ଲୋକମାନେ, ତାଙ୍କ ଚେଲାମାନେ ସରକାରୀ ସ୍ତରରେ, ବେସରକାରୀ ସ୍ତରରେ, ଇନକ୍ଲୁଡ଼ିଂ ଚିଫ୍ ମିନିଷ୍ଟର। କାରଣ ସେ ଯଦି ସି ସୋରରେ ଆସି ପ୍ରତିଷ୍ଠା ନ କରିଥାନ୍ତେ, ଓପନ୍ କରିନଥାନ୍ତେ, ଅନ୍ୟମାନଙ୍କୁ ସାମିଲ କରିନଥାନ୍ତେ, ସେତେବେଳେ ତତ୍କାଳୀନ ସୁପର ଚିଫ୍ ମିନିଷ୍ଟର ଯିଏ ପ୍ୟାରୀ ବାବୁ, ଚିଫ୍ ମିନିଷ୍ଟର ନିଜେ ତାକୁ ଉଦ୍ଘାଟନ କରିବାରୁ ତାପରେ ସିସୋର ଉପରେ ଏବଂ ଅନ୍ୟାନ୍ୟ ଚିଟ୍ ଫଣ୍ଡ ଉପରେ ଲୋକଙ୍କର କନଫିଡେନ୍ସ ବଢ଼ିଲା। ଯଦି ସରକାର ଅଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି, ପ୍ୟାରୀମୋହନ ମହାପାତ୍ର ଅଛନ୍ତି, ତାହେଲେ ଆମେ ଏଥିରେ ଇନଭେଷ୍ଟମେଣ୍ଟ କଲେ ଆମର କୌଣସି ବିପତ୍ତି ଆସିବନି। ତେଣୁ ଏମାନେ ଏଠି କରିଛନ୍ତି, ଯେଉଁମାନେ ଷ୍ଟାର ମାନେ, ହିରୋ ମାନେ, ଏମପି ମାନେ, ଏମଏଲଏ ମାନେ ଯାଇଛନ୍ତି, ଓଡ଼ିଶା ବାହାରେ ଯେଉଁ ଗରିବ ଲୋକମାନେ ଅଛନ୍ତି ତାଙ୍କୁ ଲୁଟିବା ପାଇଁ ଲାଗିଛନ୍ତି। ତେଣୁ ଇଏ ଗୋଟେ ଲୁଟେରା ଭିତରେ ବର୍ତ୍ତମାନ ଯଦି ମୁଖ୍ୟମନ୍ତ୍ରୀଙ୍କ ଦୁଆର ମୁହଁରେ ଯେମିତି ସରୋଜ ସାହୁକୁ ଧରିଥିଲେ, ଯଦି ସେଇଠୁ ଫେରିଥିଲା, ସେମିତି ଦେବୀ ମିଶ୍ରଙ୍କ ଦୁଆର ମୁହଁଠୁ ପିଏଠୁ ଫେରିବ ଏବଂ ଦାସବର୍ମାଙ୍କ ଶଳାଠୁ ଫେରିବ। ଯଦି କ'ଣ କେନ୍ଦ୍ର ସରକାରଙ୍କର କିଛି ବୁଝାମଣା ପୁଣି ହେଇଗଲା ମଝିରେ, କାହିଁକିନା ଯଦି ପୁଣି ଥରେ ଲୋକଙ୍କର ଆଶା ହେଉଛି, ଥରେ ଯଦି ନବୀନ ବାବୁ ଦିଲ୍ଲୀ ଚାଲିଯିବେ, ପୁଣି ତାଙ୍କ ସାଙ୍ଗେ କିଛି ବୁଝାମଣା କରିଦେଇ ଆସିବେ, ପୁଣି ଶିଥିଳ ହେଇଯିବ। ତେଣୁ ଇଏ କେତେ ଦୂର ଦେଖାଯିବ, ଯେତେ ଧରା ପଡ଼ିବ ସେତେ ଭଲ। ଏବଂ ଆମର ଭାବନାରେ ସବୁଗୁଡ଼ାକ ତଥ୍ୟ ସିବିଆଇ ପାଖରେ ଅଛି।
ଓକେ, ଆମ ସହିତ ଯୋଗ ଦେଇଛନ୍ତି ସଞ୍ଜୟ ଜେନା, ବରିଷ୍ଠ ସାମ୍ବାଦିକ। ସଞ୍ଜୟ ବାବୁ, ଆପଣଙ୍କୁ ଜାଣିବା ପାଇଁ ଚାହିଁବି ଯେ ଗୋଟେ ପ୍ରକାର ସିବିଆଇ ଝଲକ କୁହାଯାଇପାରିବ କି?
ଦେଖନ୍ତୁ, ସିବିଆଇ ଝଲକ ଯାହା ହଉ, ବିଷୟ ହେଉଛି ଯେ ଗୋଟିଏ କଥା ସ୍ପଷ୍ଟ ହେବା ଦରକାର ଯେ ସିବିଆଇ ତଦନ୍ତରେ କାହାକୁ ଦଣ୍ଡ ମିଳିପାରେ, କାହାର ଇମେଜ ଭଲ ଖରାପ ହେଇପାରେ, କିନ୍ତୁ ସିବିଆଇ ତଦନ୍ତରେ ଜମାକାରୀଙ୍କୁ ଅର୍ଥ ଫେରସ୍ତ ମିଳିବନି। ଏଇ ଯେଉଁ କନଫ୍ୟୁଜନରୁ ପ୍ରଥମେ ପ୍ରଥମେ ଦର୍ଶକମାନଙ୍କୁ ଦୂରରେ ରଖିବା ଦରକାର। କିନ୍ତୁ ଏକଥା ସତ୍ୟ ଯେ ଓଡ଼ିଶାର ସାଧାରଣ ଲୋକଙ୍କର ଅର୍ଥ କିଛି ଠକ ଚିଟଫଣ୍ଡ କମ୍ପାନୀ ମାନେ ଲୁଟ୍ କରିକି ଖାଇଛନ୍ତି। ଏଇ ଯେଉଁ ଲୁଟ୍ ପ୍ରକ୍ରିୟାରେ କିଏ ଇନଭଲ୍ଭ ଅଛି ନ ଅଛି ସରକାରୀ ଦଳର, ଇଏ ତ ନ୍ୟାୟିକ ପ୍ରକ୍ରିୟା ପରେ ଜଣାପଡ଼ିବ। କିନ୍ତୁ ଯେଉଁ ପ୍ରକାର ଆକ୍ଟିଭିଟି ଆମ ରାଜ୍ୟର ମନ୍ତ୍ରୀମାନେ କରିଛନ୍ତି, ମନ୍ତ୍ରୀଙ୍କ ପାଖ ଲୋକମାନେ କରିଛନ୍ତି, ଓଡ଼ିଶା ଲୋକଙ୍କର ସନ୍ଦେହ ଘେରରେ ସେଇମାନେ ଅଛନ୍ତି। ଏକଥାରେ ମୁଁ ସମ୍ପୂର୍ଣ୍ଣ ସହମତ ଯେ ଓଡ଼ିଶା ଲୋକ ଅପେକ୍ଷା କରୁଥିଲା ସିବିଆଇ ଭଳିଆ ଗୋଟେ ସ୍ପେଶାଲାଇଜ୍ ଏଜେନ୍ସି ଯେତେବେଳେ ଆସିବ, ସିଏ ଏମିତି କରିବ, ସାଙ୍ଗେ ସାଙ୍ଗେ ଯିଏ ଏଇଥିରେ ପ୍ରକ୍ରିୟାରେ ସାମିଲ ଅଛନ୍ତି, ଦୋଷ କରିଛନ୍ତି ଆଉ ଦୋଷ କରିଥିବା ଲୋକଙ୍କୁ ସହାୟତା ଯୋଗାଇଛନ୍ତି, ତାଙ୍କୁ ସାଙ୍ଗେ ସାଙ୍ଗେ ଧରିକି ଆଇନ ଅଦାଲତରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରିବ। ଓଡ଼ିଶା ଲୋକଙ୍କ ମନରେ କେଉଁଠି ନା କେଉଁଠି ଦୁଃଖ ତିଆରି ହେଉଛି ଯେ ସିବିଆଇ ଯେତିକି ଫାଷ୍ଟନେସ୍ର ସହିତ କରିବା କଥା ସେତିକି ଫାଷ୍ଟନେସ୍ର ସହିତ କାମ କରିନି। ଇଏ ଲୋକଙ୍କର ଅପେକ୍ଷା ଭାଙ୍ଗିଛି।
କିନ୍ତୁ ବର୍ତ୍ତମାନ କିଛି ଦିନ ଭିତରେ ଯେଭଳି ଭାବେ ଶିଳ୍ପମନ୍ତ୍ରୀ ଦେବୀ ମିଶ୍ରଙ୍କ ସହାୟକଙ୍କୁ ଡକାଗଲା, ଦିଲ୍ଲୀପ ମିଶ୍ରଙ୍କୁ ଡକାଗଲା ଏବଂ ବର୍ତ୍ତମାନ ସଞ୍ଜୟ ଦାସ ବର୍ମା, ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କ ଶାଳକଙ୍କୁ ଡକାଯାଇଛି, ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି କି ଯେ ସିବିଆଇ ଏଥିରେ ତତ୍ପର ହେଇଛି?
ଦେଖନ୍ତୁ, ଲୋକଙ୍କର ସନ୍ଦେହ ମନ୍ତ୍ରୀମାନଙ୍କ ଉପରେ ଅଛି, ତାଙ୍କ ପାଖରେ ଯେଉଁ ଲୋକମାନେ ଅଛନ୍ତି ତାଙ୍କ ଉପରେ ସନ୍ଦେହ ରହିବା ସ୍ୱାଭାବିକ। ଯଦି ଦେଖନ୍ତୁ, ସିବିଆଇ ଗୋଟେ ସ୍ପେଶାଲାଇଜ୍ ଏଜେନ୍ସି, ଯେଉଁ କିଛି ଲୋକଙ୍କୁ ଗିରଫ କରିଲା, କିଛି ଲୋକ ବେଲ୍ରେ ପଳେଇଲେ। ଇଏ ସିବିଆଇ ଯଦି କାହାକୁ ଧରିଦେଲା, ତାକୁ କୋର୍ଟ ଦଣ୍ଡ ଦେଇଦେବ କିଛି ଜରୁରୀ ନାହିଁ। ସିବିଆଇକୁ ପ୍ରମାଣିତ କରିବା ପାଇଁ ପଡ଼ିବ ଯେ କେମିତି ଏମାନେ ଅନୁଗ୍ରହିତ ହେଇଛନ୍ତି ବା ଆର୍ଥିକ ଦୃଷ୍ଟିରୁ ଲାଭ ଏମାନେ ନେଇଛନ୍ତି। ବିନା ପ୍ରମାଣରେ କୋର୍ଟ ତ ଦଣ୍ଡ ଦେବନି, କୋର୍ଟ ବେଲ୍ ଦେଇଦେବ ଆଉ କେସ୍ ଚାଲିଲେ ସେମାନେ ମୁକ୍ତ ହେବେ। ମୋତେ ଲାଗୁଛି ଯଦି ସିବିଆଇ ଏଇଥିପାଇଁ ବିଳମ୍ବ କରୁଛି, ଠିକ୍ ଅଛି, ଯଦି ରାଜନୈତିକ ବୁଝାମଣାରେ କରୁଥିବ, ଇଏ ତ ସାଂଘାତିକ ବିଷୟ। କିନ୍ତୁ
ନାଇଁ, ରାଜନୈତିକ ବୁଝାମଣା ଅଛି କି ନାହିଁ?
ଦେଖନ୍ତୁ,
ଇଏ ସନ୍ଦେହ ପ୍ରକଟ ହେଉଛି ନା ନାହିଁ?
ଦେଖନ୍ତୁ, ଓଡ଼ିଶାର ଜନମାନସରେ ତ ଚର୍ଚ୍ଚା ହେଉଛି ଯେ ବୁଝାମଣା ହେଉଛି ବୋଲି ଜନମାନସରେ, ପବ୍ଲିକ ଓପିନିଅନରେ। କିନ୍ତୁ ଯଦି ରାଜନୈତିକ ସମୀକ୍ଷକ ଭାବରେ ମୁଁ ବିଷୟକୁ ଦେଖିବା ପାଇଁ ଚାହିଁବି, ମୋତେ ଲାଗୁଛି ଓଡ଼ିଶା ନରେନ୍ଦ୍ର ମୋଦିଙ୍କ ଆଖିରେ ଜିତିବାର ରାଜ୍ୟ ହେବା ପାଇଁ, ରହିବା ପାଇଁ ବାଧ୍ୟ। କାରଣ ଏଣ୍ଟାୟାର ୱେଷ୍ଟ ଆଉ ଏଣ୍ଟାୟାର ନର୍ଥ ଭାରତର, ବିହାରଠୁ ନେଇକି ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶରୁ ନେଇକି ହିମାଚଳ ଆଉ ଜାମ୍ମୁ ପର୍ଯ୍ୟନ୍ତ ଇଏ ସାଚୁରେସନ୍ ହେଇସାରିଛି ବିଜେପିର। ଯଦି ନରେନ୍ଦ୍ର ମୋଦିକୁ ଆଉ ଥରେ ସଂଖ୍ୟାଗରିଷ୍ଠତା ଲାଭ କରିବା ପାଇଁ ଅଛି, ବିନା ବଙ୍ଗାଳ, ଓଡ଼ିଶା, ନର୍ଥ ଇଷ୍ଟ ଆଉ ସାଉଥର ଦୁଇଟା ଷ୍ଟେଟ୍ ବିନା ସମ୍ଭବ ନୁହେଁ। ତେଣୁ ଯଦି ରାଜନୈତିକ ବିଶ୍ଳେଷକ ଭାବରେ ମୁଁ ଦେଖିବି, ଇଏ ଯେଉଁ ଲଢ଼େଇ, ମୁଁ ଭାବୁଛି ଇଏ ଲମ୍ବା ଯୋଜନାର ଲଢ଼େଇ, ଇଏ ବାନ୍ଧିବା ପ୍ରକ୍ରିୟା। ସିବିଆଇ ଯିଏ ଯାହା କହୁ, ସରକାରଙ୍କ ନିୟନ୍ତ୍ରଣ ବାହାରେ ସିବିଆଇ ଚାଲେ, ଏକଥାକୁ ବିଶ୍ୱାସ କରାଯାଇପାରିବ।
କେଉଁଠି କୋଉଠି ସିବିଆଇ ହାତ ବାରସି ସାଜିଛି ନା ନାହିଁ?
ଦେଖନ୍ତୁ, ମୁଁ ଭାବୁଛି ସିବିଆଇ, ମୋର ବିଶ୍ଳେଷଣ ହେଲା ଯେ ବୋଧହୁଏ ସିବିଆଇ ଇଏ ବାନ୍ଧିବା ପ୍ରକ୍ରିୟାକୁ ଲମ୍ବା କରିବାକୁ ଚାହୁଁଛି। କେତେବେଳେ ଧରିବ? ଯେତେବେଳେ ଆବଶ୍ୟକତା ପଡ଼ିବ। ଯେତେବେଳେ ମହାନଦୀ ବିବାଦ ବଡ଼ ହେଇଛି, ଟିକେ ଟିକେ ଛୋଟିଆ ଲୋକଙ୍କୁ ହାତ ମାରିଦେବା। ଯେତେବେଳେ ଇଲେକ୍ସନ ପାଖ ଆସିବ, ବଡ଼ ଲୋକଙ୍କୁ ବାନ୍ଧି ନେଇପାରେ। ମୁଁ ଭାବୁଛି ସିବିଆଇର ରାଜନୈତିକ ବ୍ୟବହାର ଇଏ ଦେଶରେ ଲମ୍ବା ସମୟ ଧରି
ଏଇଥିପାଇଁ ପ୍ରଶ୍ନ ଉଠିବା ସ୍ୱାଭାବିକ, ଶ୍ରୀଯୁକ୍ତ ଜେନା, ଯେ ଯେତେବେଳେ ସଞ୍ଜୟ ଦାସ ବର୍ମାଙ୍କ ପାଜେରୋ ଘଟଣା ଆସିଲା, ସଞ୍ଜୟ ଦାସ ବର୍ମାଙ୍କ ଘରକୁ ନୋଟିସ ଗଲା ଏବଂ ତାପରେ ସିବିଆଇ ଚୁପଚାପ। ଏବେ ସଞ୍ଜୟ ଦାସ ବର୍ମାଙ୍କ ଶଳାଙ୍କୁ ଡାକରା ହଉଛି ଜେରା ପାଇଁ। କିଛି ବୁଝା ପଡୁନି ଯେ ଏତେ ଦିନର ଘଟଣା ଏବଂ ପାଜେରୋ ପ୍ରସଙ୍ଗ ସିବିଆଇ କେମିତି ପାସୋରି ଗଲା ନା ପାଜେରୋ ପ୍ରସଙ୍ଗକୁ ନେଇ ଆଗାମୀ ଦିନରେ ସଞ୍ଜୟ ଦାସ ବର୍ମାଙ୍କୁ ହତିଆର ତିଆରି ହେଇଛି ଯେ କେତେବେଳେ ବି ପାଜେରୋ ପ୍ରସଙ୍ଗରେ ସଞ୍ଜୟ ଦାସ ବର୍ମାଙ୍କୁ ବି ଜେରା ହେଇପାରେ, ଡାକରା ହେଇପାରେ, ଏ ଆଶଙ୍କା ରହିବ ନା ନାହିଁ? ଯେତେବେଳେ ଗୋଟେ ପ୍ରସଙ୍ଗକୁ ନେଇ ସିବିଆଇ ଖୋଳତାଡ଼ କରୁଛି, ଜୋରଦାର ଚାଲିଥିଲା ପାଜେରୋ ପ୍ରସଙ୍ଗ, ସିବିଆଇ ହଠାତ୍ ଚୁପଚାପ ହେଇଯିବା, ବର୍ତ୍ତମାନ ସଞ୍ଜୟ ଦାସ ବର୍ମାଙ୍କ ଶାଳକଙ୍କୁ ଡକରା ହବା ଏବଂ ଶାଳକଙ୍କର ବେପାର ବାଣିଜ୍ୟ କିଭଳି ଚାଲିଛି ତାପରେ ଯାଞ୍ଚ କରାଯିବା ପଛର କିଛି ଇତିହାସ ବୁଝି ହଉନି।
ଦେଖନ୍ତୁ, ସନ୍ଦେହ ତ ତିଆରି ହେବା ସ୍ୱାଭାବିକ। ଯଦି ସିବିଆଇ ଭଳିଆ ସ୍ପେଶାଲାଇଜ ଏଜେନ୍ସିକୁ ଏତେ ସମୟ ଲାଗୁଛି, ତେଣୁ ଲୋକଙ୍କ ମନରେ ତ ସନ୍ଦେହ ତିଆରି ହେବ। ସନ୍ଦେହ ଲୋକଙ୍କ ମନରେ ସନ୍ଦେହ ତିଆରି ହବନି ତ କହିହବନି। କିନ୍ତୁ ମୋତେ ଲାଗୁଛି ସିବିଆଇ ଗୋଟେ ଯୋଜନାବଦ୍ଧ ଉପାୟରେ ଆଉ କୋଉ ସମୟକୁ କୋଉଟା ଫିଟ୍ ହବ, ଆଉ କ'ଣ ସମୟ ନଥିଲା? ଠିକ୍ ଯେତେବେଳେ ମହାନଦୀ ପିକ୍ରେ ଅଛି, ସଞ୍ଜୟ ଦାସ ବର୍ମା କଲେକ୍ଟର ଅଫିସ ଆଗରେ, ମନ୍ତ୍ରୀ କଲେକ୍ଟର ଅଫିସ ଆଗରେ ତାଙ୍କର ଇଚ୍ଛା ହେଉଛି ଧାରଣା ଦେବା ପାଇଁ, ଠିକ୍ ଅଛି, ଦଉଛନ୍ତି। ଆଉ ଠିକ୍ ସେଇ ସମୟରେ ଦେବୀ ମିଶ୍ର ବିଜେଡିର ସଂଗଠନ କାମରେ ଅଧିକା ସକ୍ରିୟ ହେଉଛନ୍ତି ଆଉ ପଞ୍ଚାୟତ ନିର୍ବାଚନର ଦାୟିତ୍ୱ ଦିଆଯାଇଛି। ଠିକ୍ ସେ ସମୟରେ ତାଙ୍କ ପାଖରେ ଥିବା କ୍ଲୋଜ୍ ଲୋକଙ୍କ ଉପରେ ଖାଲି ଛୁଞ୍ଚି ମାରୁଛି। ତା ମାନେ ହେଉଛି ଆର ରାଜନୈତିକ ଅର୍ଥ ବୁଝିବାଟା ଏକଦମ ସ୍ପଷ୍ଟ, ଏକଦମ ସ୍ପଷ୍ଟ। ମୁଁ ଭାବୁଛି ସିବିଆଇର ରାଜନୈତିକ ବ୍ୟବହାର ଏ ଦେଶରେ ନୂଆ କଥା କିଛି ନୁହେଁ। ସିବିଆଇର ରାଜନୈତିକ ବ୍ୟବହାର କୋଉଠି ନା କୋଉଠି ଯୋଜନାବଦ୍ଧ ଉପାୟରେ କରାଯାଉଛି ଲୋକଙ୍କୁ।
ଏଥିପାଇଁ ବିଜେଡି ଭୟଭୀତ ନା ନୁହେଁ?
ଦେଖନ୍ତୁ, ବିଜେଡିର ସବୁଠୁ ବଡ଼ ପାୱାରଟା କ'ଣ? ସବୁଠୁ ବଡ଼ ପାୱାର ହେଲା ବିଜୁ ଜନତା ଦଳର ନବୀନ ପଟ୍ଟନାୟକର ଇମେଜ ହେଲା ନା ସିଏ କରପସନ କରନ୍ତି ନା କାହାକୁ କରପସନ କରେଇବା ପାଇଁ ଦିଅନ୍ତି। ଯଦି ସିବିଆଇର ଇଏ ପ୍ରକରଣରେ ବିଜେଡିର ଯେଉଁମାନଙ୍କ ମନ୍ତ୍ରୀମାନଙ୍କ ଉପରେ ସନ୍ଦେହ ଓଡ଼ିଶା ଲୋକମାନଙ୍କର ଅଛି, ଯଦି ନବୀନ ପଟ୍ଟନାୟକ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ଯେଉଁ କାରଣରୁ ହଉ, ତାହେଲେ ନବୀନ ପଟ୍ଟନାୟକର ଯେଉଁ ୟୁଏସପି ଅଛି ସେ ୟୁଏସପି ରହିବ, ତା ଉପରେ ପ୍ରଶ୍ନ ଚିହ୍ନ ତିଆରି ହେବ। ଯେତେବେଳେ ପ୍ରଶ୍ନ ଚିହ୍ନ ତିଆରି ହେବ, ସେତେବେଳେ ନବୀନ ପଟ୍ଟନାୟକଙ୍କର ରାଜନୈତିକ ଦୃଷ୍ଟିରୁ ଅସୁବିଧା ପରିସ୍ଥିତିରେ
ଓଡ଼ିଶା ଜନସାଧାରଣ କି ପ୍ରକାର ଜବାବ ଦେବେ, ନିଶ୍ଚିତ ଭାବେ ତାକୁ ନେଇ ଗୋଟେ ବିରାଟ ବଡ଼ ପ୍ରଶ୍ନବାଚୀ ଛିଡ଼ା ହଉଛି। ସୁଲତା ମ୍ୟାଡାମ, ଜାଣିବା ପାଇଁ ଚାହିଁବି, ଏଇ ଝଟକା ଲାଗୁଛି ନା ନାହିଁ?
କ'ଣ ମୁଁ ବୁଝିପାରୁନି, ଝଟକା କାହିଁ ଲାଗିବ? ଯିଏ ମୁଁ ତ କହିଛି ଯେ ଯେଉଁମାନେ ବି ସମ୍ପୃକ୍ତ ଅଛନ୍ତି ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ହେବ, ଯଦି ତଦନ୍ତ ଠିକ୍ ଭାବରେ ହେଉଛି ଆଉ ତଦନ୍ତରେ ଯଦି ସେମାନେ ପ୍ରୁଭ୍ ହେଉଛି ଯେ ତଦନ୍ତ ଏମାନେ କଲପ୍ରିଟ୍ ବୋଲିକି। କିନ୍ତୁ ଯେଉଁ କଥା ଭାଇ କହୁଥିଲେ କି ସଞ୍ଜୟ ଭାଇ କହୁଥିଲେ ଯେ ସିବିଆଇ କି ଆମେ କହୁଛେ, ଆମେ ଯଦି ଭାବିବେ ସିବିଆଇ ଗୋଟେ ନିରପେକ୍ଷ ସଂସ୍ଥା ବୋଲି, ତା ଏଇ ପ୍ରଥମେ ତାକେ ମୁଁ ପ୍ରଶ୍ନ ଉଠେଇବି, ସିବିଆଇ କେମିତି ନିରପେକ୍ଷ ହେଲା? ଯଦି ସିବିଆଇ ଶୁଣନ୍ତୁ,
ନାଇଁ, ଆପଣ ୟା ପୂର୍ବରୁ କହୁଥିଲେ ଯେ ସିବିଆଇ ନିରପେକ୍ଷ ଭାବେ ତା କାମ।
ମୁଁ କହୁଛି, ମୁଁ କହିଲି, ବଟ୍ ଏଇଠି ମୋ ପାଖରେ ଥିବା ଯୋଉମାନେ ଯୋଉ ଦି ଜଣ ସମୀକ୍ଷକ ରହିଲେ, ସେ କ'ଣ କହିଲେ ଯେ ମୁଁ ଯଦି ଏଇଟା କହିଥାନ୍ତି, ଏଇଟା ହୁଏତ ଲୋକ ଆକ୍ସେପ୍ଟ କରିନଥାନ୍ତେ, ଯେ କହିଥାନ୍ତେ କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କର ଅଲଗା ଅଲଗା ଦଳ, ତେଣୁ ସେମାନେ ତାପରେ ଭରସା କରୁନାହାନ୍ତି। ଏଇଠି ନିଜେ ଦେଖନ୍ତୁ, ସଞ୍ଜୟ ଭାଇ ବି କହିଲେ, ଭାଇ ବି କହିଲେ ଯେ ଗୋଟେ ଜିନିଷ ଯେ ସିବିଆଇ ଯେତେବେଳେ ଏଇ ଜିନିଷ ଦେଖୁଛି ଆଉ ମାନେ ଜାଣୁଛି କି ମାନେ ଜାଣି ଜାଣିକି ଏଇ ଜିନିଷଟାକୁ ଆଉ ଥରେ ଖେଳଉଛି, ତା ମାନେ ଆମେ କ'ଣ ଜାଣିବା? ସିବିଆଇ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ। ତ ଏ ଗୋଟେ ନିରପେକ୍ଷ ସଂସ୍ଥା ଯେ ଏତେ ବଡ଼ ଇନଭେଷ୍ଟିଗେଟିଂ ଅଥରିଟି ଯଦି ଗୋଟେ ସରକାରଙ୍କ ଦ୍ୱାରା ପରିଚାଳିତ ହେବ, ତାହେଲେ ଆମେ କାହାଠାରୁ ଭାବିବା ଯେ କିଏ ଆମକୁ ନିରପେକ୍ଷ ଭାବରେ ତଦନ୍ତ ଦେବ? ତ ସବୁଠୁ ବଡ଼ ପ୍ରଶ୍ନ ଆମେ ଉଠେଇବା କି ସିବିଆଇ ଉପରେ? ତ ଯିଏ ନିରପେକ୍ଷ ନୁହେଁ ସେ କି ତଦନ୍ତ କରିବ? ସେ ତ କେବେ ତଦନ୍ତ କରିପାରିବନି। ଯଦି ସିଏ କଣ୍ଟ୍ରୋଲ ବାୟ ସେଣ୍ଟ୍ରାଲରେ ଯେଉଁମାନେ ଗଭର୍ଣ୍ଣମେଣ୍ଟ ରହୁଛନ୍ତି, ତାଙ୍କ ଦଳ ଯାହାଙ୍କର ସରକାର ରହୁଛି, ଯେତେବେଳେ କଂଗ୍ରେସ ଥିଲା ସେତେବେଳେ ବିଜେପି ବାଲା ମଧ୍ୟ କହୁଥିଲେ ସିବିଆଇ ହେଉଛି କଂଗ୍ରେସ ଇନଭେଷ୍ଟିଗେସନ ବ୍ୟୁରୋ। ଆଜି ଯଦି ବିଜେପି ବାଲା ସେଇଟାକୁ କରିବେ ଯେ ଯୋଉଟା ସଞ୍ଜୟ ଭାଇ କହିଲେ ଯେ ମହାନଦୀ ଇସ୍ୟୁରେ ସଞ୍ଜୟ ଦାସ ବର୍ମା କିମ୍ବା ଦେବୀ ମିଶ୍ର ଏମାନେ ଯେଉଁମାନେ ସବୁ ଆନ୍ଦୋଳନ କରୁଛନ୍ତି ସେଇଥିପାଇଁ ଏ ଜିନିଷ କରାହେଉଛି, ତାହେଲେ ଆଠାରୁ ଧିକ୍କାର ଜିନିଷ କିଛି ନାହିଁ। କାହିଁକି ନା ଯଦି ମାନେ ତମେ ଯଦି ଭାବିବ, ତା ମାନେ ତମେ ତ ମୁଁ କହିବି ତମେ ତ ଠିକ ଠିକ ନାଇଁ ନାଇଁ, ଗୋଟେ ଜିନିଷ ହଉଛି ଗୋଟେ
କିନ୍ତୁ ପୁରା କାଗଜପତ୍ର ସ୍ପଷ୍ଟ ହଉଛି ନା ନାହିଁ?
ଗୋଟେ କଥା ଦେଖନ୍ତୁ, ସିବିଆଇ କାହାକୁ ଧରିବ, କାହାକୁ କୋର୍ଟକୁ ନବ, କାହାକୁ ଦଣ୍ଡ ମିଳିବ, କୋର୍ଟ ଡିସାଇଡ କରିବ। ଯଦି ସିବିଆଇ ପାଖରେ ପ୍ରମାଣ ନାହିଁ, ସିବିଆଇ ସମୟକୁ ଏପଟ ସେପଟ କରିପାରେ, କିନ୍ତୁ ଯେତେବେଳେ କୋର୍ଟରେ ବିଚାର ହେବାକୁ ଯିବ, ସେତେବେଳେ ସଞ୍ଜୟ ଦାସ ବର୍ମା କଣ ନିଜ ଡିଫେନ୍ସରେ ଯିବେନି ନା ଦେବୀ ମିଶ୍ର ନିଜ ଡିଫେନ୍ସରେ ଯିବେନି? ଏମାନେ ତାଙ୍କ ଡିଫେନ୍ସରେ ଯିବେ। ଦଣ୍ଡ ଏଇ ଲୋକକୁ ମିଳିବ ଯିଏ ପ୍ରକୃତରେ ଦୋଷୀ। ସିବିଆଇ ଚାହିଁଲେ କାହାକୁ ଦୋଷୀ କରିଦେଇପାରିବ।
ସଞ୍ଜୟ ଭାଇ, ଯଦି ଗୋଟେ ଇନଭେଷ୍ଟିଗେଟିଂ ଅଥରିଟି ଚାହିଁବ, 10ଟା ମିଛ ଡକ୍ୟୁମେଣ୍ଟସ ବି ରେଡି କରିବ। ସେଇଟା ନୁହଁ, ସେଇଟା ଆମେ ସମସ୍ତେ ଜାଣିଛେ।
ନାଇଁ, ସ୍ପଷ୍ଟ
ନାଇଁ, ଗୋଟେ ଜିନିଷ ନାଇଁ, ତାହେଲେ ନାଇଁ, ଆପଣ ତାହେଲେ
10ଟା କେସ୍ ମୁଁ ଗଣେଇବି।
ନାଇଁ, 10ଟା କେସ୍ ଶୁଣନ୍ତୁ, ଗୋଟେ କେସ୍ ଆମ କହିବା କଥା ହଉଛି, ସଞ୍ଜୟ ଭାଇ, ତାହେଲେ ସେ ଚୁପ୍ ଥିଲେ କାହିଁକି ମତେ କୁହନ୍ତୁ? ଯଦି ଆମେ ତାଙ୍କ ପ୍ରଶ୍ନ ଉଠେଇବାନି ଯେ ସିଏ ନିରପେକ୍ଷ।
ନାଇଁ, ପ୍ରଶ୍ନ ଉଠେଇବାକୁ କିଏ ମନା?
ଯୋଉ କଥା ସ୍ପଷ୍ଟ କଲେ, ଯୋଉ କଥା ସ୍ପଷ୍ଟ କଲେ, ଯେ ସମୟ ଗଡ଼ିପାରେ, କିନ୍ତୁ ଗୋଳିଆ ପାଣି ବିଜୁ ଜନତା ଦଳ ଭିତରେ ଗୋଳିଆ ପାଣି ଅଛି।
ନିରପେକ୍ଷତା ଉପରେ ପ୍ରଶ୍ନ ଉଠୁଛି। ମୁଁ ଏବେ ନାଇଁ, ଗୋଟେ ଦଳରେ ନାଇଁ,
ଏକଥା ସ୍ପଷ୍ଟ। ଦେବୀ ମିଶ୍ରଙ୍କ ନାଁ ଉଠୁନଥିଲା। ଦେବୀ ମିଶ୍ରଙ୍କ ଅର୍ଥତତ୍ତ୍ୱ ଚିଟଫଣ୍ଡ କାରବାରରେ କୌଣସି ସମ୍ପର୍କ ନଥିଲା।
ମୁଁ କହିବି ନା, ଗୋଟେ ଦଳରେ ଯେତେବେଳେ ଏତେ ଲୋକ ମେମ୍ବର ଅଛନ୍ତି, ଯୋଉଠି ସବୁଠୁ ବଡ ଦଳ, ଲାର୍ଜେଷ୍ଟ ପାର୍ଟି ଓଡ଼ିଶାର, ଯୋଉଠି ଏତେ ଲୋକ ମେମ୍ବର ଅଛନ୍ତି, ନିଶ୍ଚିତ ଭାବରେ କିଏ କୋଉଠି ସମ୍ପୃକ୍ତ ଥିବ।
ଏକଥା ସ୍ପଷ୍ଟ ପୂର୍ବରୁ ହଉଥିଲା।
ସେଇଟା ଯଦି କହିବି ମୁଁ ମଧ୍ୟ କୋଉଠି ଗୋଟେ ଇଏ ହବ ଯେ, କିନ୍ତୁ ସମ୍ପୃକ୍ତିଟା ପ୍ରୁଭ୍ ହବା ଦରକାର। ଯିଏ ପ୍ରୁଭ୍ ହବ, ଯିଏ କରିଥିବ ତାପରେ କାର୍ଯ୍ୟାନୁଷ୍ଠାନ ହବ।
କୋର୍ଟରେ ହବ।
ସିବିଆଇ ପାଖରେ ପ୍ରମାଣ ଅଛି ଯେ ମନ୍ତ୍ରୀ ଦେବୀ ମିଶ୍ର ଯେତେବେଳେ ପର୍ଯ୍ୟଟନ ମନ୍ତ୍ରୀ ଥିଲେ, ସେତିକି ବେଳେ ନୌବିହାର ପ୍ରକଳ୍ପର ଚୁକ୍ତି ସ୍ୱାକ୍ଷର କରିଥିଲେ ରାଜ୍ୟ ସରକାର।
ଯୋଉଠି ବି ହବ ପ୍ରମାଣ। କଣ ଅସୁବିଧା ଥିଲା ତା ଦେହରେ? ପର୍ଯ୍ୟଟନ ମନ୍ତ୍ରୀ ଚୁକ୍ତି ସ୍ୱାକ୍ଷର କଲେ, ସେଇଟା କଣ ଗୋଟେ ଖରାପ ଜିନିଷ କରିଥିଲେ?
ତା ଭିତରେ ଯୋଉ କାରବାର ହେଇଥିଲା।
ନାଇଁ, କାରବାର କେମିତି
ସମ୍ପୂର୍ଣ୍ଣ ରୂପେ ଚୁକ୍ତିଟା ଯଦି ମତେ ସାମ୍ବାଦିକ ଭାବରେ ପ୍ରଶ୍ନ କରାଯିବ, ମୁଁ ଏକ ଦୁଇ ପ୍ରମାଣ ଦେଇ କହିବି, କୋଉଠି ନା କୋଉଠି ଅହେତୁକ ଅନୁକମ୍ପା ଆଉ ଅନୁଗ୍ରହ ସିସୋରକୁ ଦିଆଯାଇଛି। ତାର ପ୍ରମାଣ ମୁଁ ତ 6 ଥର ରିପୋର୍ଟ ଲେଖିଛି। ଆଉ କୋଉଠି ହେଇଛି?
ତା ଭିତରେ ଯୋଉ କାରବାର ହେଇଥିଲା।
ବିଲକୁଲ ହେଇନି।
ନାଇଁ, ମୁଁ କହିବିନି କୋଉଠି କଣ ହେଇଛି ବୋଲି।
ଦେଖନ୍ତୁ, ସିବିଆଇ ଅନୁକମ୍ପା ଅନୁଗ୍ରହ ଦେଖେଇକି ଯଦି ତମର ଆଡଜଷ୍ଟମେଣ୍ଟ ହେଇକି ହବ, ବନ୍ଦ ହେଇପାରେ। ସିବିଆଇ ତାକୁ କୋର୍ଟରେ ପ୍ରମାଣ କରିପାରେ, ସିଏ ଭିନ୍ନ ପ୍ରସଙ୍ଗ। କିନ୍ତୁ ଓଡ଼ିଶାରେ ପ୍ରଶାନ୍ତ ଦାସକୁ ନବୀନ ପଟ୍ଟନାୟକଙ୍କ ସରକାର ଅନୁଗ୍ରହ ଦେଖେଇ ନାହାନ୍ତି। ପ୍ରଶାନ୍ତ ପଟ୍ଟନାୟକ ଲୋକମାନଙ୍କୁ ଲୁଟ୍ କରିକି ପଇସା ଖାଇନି। ଯଦି ବିଜୁ ଜନତା ଦଳର ଲୋକ କିଏ କହିବ, ବୋଧହୁଏ ଓଡ଼ିଶାର ଲୋକଙ୍କୁ ସ୍ୱୀକାର
ସୁଧୀର ବାବୁ, ସୁଧୀର ବାବୁ, ଆପଣ ସ୍ପଷ୍ଟ କରନ୍ତୁ ଯେ ମୁଖା ଖୋଲିଛି ନା ନାହିଁ?
ଆମେ ସେ କଥା କହୁନି, ନାଇଁ, ଆମେ ସେ କଥା କହୁନି। ଯଦି ଗୋଟେ ଜିନିଷ ନାଇଁ, ଗୋଟେ ଜିନିଷ ହଉଛି, ଯଦି ସେ ନୌବିହାର କରିବା ପାଇଁ ପ୍ରୋଜେକ୍ଟ ଦେଇଥିଲା, ସେ କଣ ଆଉ କିଏ ପ୍ରୋଜେକ୍ଟ ଦେଇଥିଲେ କି?
ବିଜୁ ଜନତା ଦଳ କ୍ଲିନ୍ କଥା କୁହାଯାଉଥିଲା। ଚିଟଫଣ୍ଡ କାରବାରରେ ଗୋଟିଏ ପରେ ଗୋଟିଏ ମନ୍ତ୍ରୀଙ୍କ ସମ୍ପୃକ୍ତି।
ଦେଇନଥିଲେ ନା। କାଇଁ ଦେବେନି? ତାହେଲେ ଯଦି ନାଇଁ, ଯଦି ଜଣେ ପ୍ରୋଜେକ୍ଟ ପାଇଁ ଦଉଛି, ତ ଆଉ ତ କାହାକୁ ଜଣକୁ ଅନୁକମ୍ପା ଦିଆହେଲା, ଯଦି ତ ଜଣକୁ ଅନୁକମ୍ପା ଦିଆହେଲା, ଆଉ ଜଣେ କହିଥିଲେ କି?
ଏବେ ସାମ୍ନାକୁ ଆସୁଛି ନା
ଏ ଦେଶର ନିୟମ ହେଲା, ଯେତେବେଳେ କିଛି ପ୍ରକଳ୍ପ ସରକାର କରିବା ପାଇଁ ଚାହାନ୍ତି, ତାର ରୁଟ୍ ହେଲା ବିଡିଂ। କୁହାଯାଏ, ଯିଏ ଆଗ୍ରହୀ ଅଛି କୁହ, ତୁମର ପ୍ରପୋଜାଲ ଦିଅ, କେତେ ଟଙ୍କା ତୁମେ ରୋଜଗାର କରିବ, ସରକାରଙ୍କୁ କେତେ ଦବ କୁହ। ଯେତେବେଳେ ନୌବିହାର ହେଇଥିଲା, କୋଉଠି ଟେଣ୍ଡର ହେଇଥିଲା? ଯଦି ଟେଣ୍ଡର ନ ହେଇକି ବିନା ଟେଣ୍ଡରରେ ଗୋଟିଏ କମ୍ପାନୀ ଆସିଲା ଆଉ ଗୋଟିଏ କମ୍ପାନୀ ଦେଲା, ସେତେବେଳେ ଦେବୀ ମିଶ୍ର ପଇସା ନେଇଥାଇ ପାରନ୍ତି, ଏ ସନ୍ଦେହ ହବ ନାହିଁ।
କି ପ୍ରକାର କାହିଁକି ଅନୁକମ୍ପା
ମୁଁ ଏଥିରେ ସହମତ ନୁହେଁ।
ଜମା ନୁହେଁ, ଜମା ନୁହେଁ।
ଯଦି ଦେବୀ ମିଶ୍ର ଦଣ୍ଡ ପାଇବେ, ନ୍ୟାୟିକ ପ୍ରକ୍ରିୟାରେ ଦଣ୍ଡ ପାଇବେ, ବିଚାର ହବ। ଯଦି ସେ ଦୋଷ କରିଛନ୍ତି,
ଯୋଉ କଥା ସୁଧୀର ବାବୁ, ଯୋଉ କଥା ସଞ୍ଜୟ ବାବୁ ଏହା ପୂର୍ବରୁ ପୁରା ସ୍ପଷ୍ଟ କଲେ ଯେ ପ୍ରଥମେ ସମୟ ବଦଳି ପାରେ, ସମୟ ଗଡ଼େଇ ପାରେ ସିବିଆଇ, ଏବଂ ଯେଉଁଭଳି ଭାବେ ମହାନଦୀ ପ୍ରସଙ୍ଗ ଆସିଲା, ଏତିକି ସମୟରେ ଦେବୀ ମିଶ୍ରଙ୍କ ବ୍ୟକ୍ତିଗତ ସହାୟକ ଦିଲୀପ ମିଶ୍ରଙ୍କୁ ଛୁଞ୍ଚି ମାରିବା ଘଟଣା, କିନ୍ତୁ ସବୁ ପରେ ବି ବିଜୁ ଜନତା ଦଳ ଯେଉଁ କ୍ଲିନ୍ ଇମେଜ ଥିଲା, ଯେଉଁ ମନ୍ତ୍ରୀଙ୍କ ଚିଟଫଣ୍ଡ କାରବାରର କଥା କୁହାଯାଉଥିଲା, ଗୋଟିଏ ପରେ ଗୋଟିଏ ମୁଖା ଖୋଲୁଛି ନା ନାହିଁ ଏଥିରେ?
ଶୁଣନ୍ତୁ, ଯେତେବେଳେ ସିସୋରକୁ ଚିଫ ମିନିଷ୍ଟର ନିଜେ ସାହାଯ୍ୟ କରୁଥିଲେ, ତାଙ୍କ ପାଇଁ ଆମ୍ବାସଡର ହେଇକି ଯାଉଥିଲେ, ସୁପର ଚିଫ ମିନିଷ୍ଟର ଯେତେବେଳେ ସେଠି ଉପସ୍ଥିତ ରହିଥିଲେ, ମନ୍ତ୍ରୀମାନେ ତ କମ୍ପିଟିସନ କରୁଥିଲେ ସେ ଲୋକମାନଙ୍କୁ ସହାୟତା ଦେବା ପାଇଁ, କାହିଁକିନା ତାଙ୍କ ସିସିଆର ଏଷ୍ଟାବ୍ଲିଶ ହବ। ତେଣୁ ସେ ଭୁଲ କ'ଣ କରୁଥିଲେ? ତାଙ୍କ ପାଖେ ଯିଏ କର୍ମଚାରୀମାନେ ଥିଲେ, ରାଜାନୁଗତ ଧର୍ମ। ତେଣୁ ଯେତେବେଳେ ମୁଖ୍ୟମନ୍ତ୍ରୀ ସୁପର ଚିଫ ମିନିଷ୍ଟର ଯାଉଛନ୍ତି, ମନ୍ତ୍ରୀ ତାଙ୍କ ପଛରେ ଗୋଡ଼ଉଛନ୍ତି, ପିଏ କିଛି ପାଇଲେ ତା ଦେହରେ ଲାଗିଲେ। ଏଇଭଳି ଅନେକ ସଂସ୍ଥାକୁ ଖୋଜିବାକୁ ଗଲେ, ଯଦି ସିବିଆଇ ଭଲ କରି ଖୋଜିବ, ଇଏ ବିଜୁ ଜନତା ଦଳରୁ 80 ଭାଗ ଲୋକ।
ନାଇଁ, ସିବିଆଇ ଏକଥା ସନ୍ଦେହ କରୁଛି।
ଖାଲି ତଥ୍ୟକୁ ହିସାବ କରିବା। ଯଦି ଏଟିର ମୁଖ୍ୟଙ୍କୁ ପ୍ରଦୀପ ସେଠୀଙ୍କୁ ଶ୍ରେଷ୍ଠ ସମବାୟବିତର ଆୱାର୍ଡ ମିଳିଲା, ସେ ଯୋଉ ଆୱାର୍ଡର ଦିଆହବ ବୋଲି ପ୍ରକ୍ରିୟା ଆରମ୍ଭ ହେଲା କୋଉଠି, ସରିଲା କୋଉଠି? ଯଦି 2 ଦିନରେ ପ୍ରପୋଜାଲ ଆସିଲା, ତାଙ୍କୁ ମନ୍ତ୍ରୀ ଯାଇକି ପିନ୍ଧେଇ ଦେଲେ,
ଉତ୍ତରୀୟ।
ଉତ୍ତରୀୟ ପିନ୍ଧେଇ ଦେଲେ ଆଉ ସମବାୟବିତ କରି ଲୋକଙ୍କୁ କହିଲେ, ଲୋକ ତ ବିଶ୍ୱାସ କରିବେ। ଆଉ ଯଦି ତାଙ୍କୁ ଚଞ୍ଚକତା କରିକି ସମବାୟବିତର ଆୱାର୍ଡ ଦିଆଯାଇଛି, ବହୁତ ଅଭିଯୋଗ ଅଛି, ଯୋଉମାନେ ଯୋଗ୍ୟ ଦିଆଗଲାନି, ଗୋଟେ ଅଯୋଗ୍ୟ ଠକକୁ ସରକାର ଯେତେବେଳେ ଦେଲେ, ସରକାରକୁ କିଏ ପ୍ରଶ୍ନ କରିପାରିବେନି, କାରଣ ସେ ନବୀନ ପଟ୍ଟନାୟକଙ୍କ ସରକାରରେ ମନ୍ତ୍ରୀ ଅଛନ୍ତି ଆଉ ନବୀନ ପଟ୍ଟନାୟକ କରପସନକୁ ସାହାଯ୍ୟ କରନ୍ତିନି। ଆଜି ତ ପ୍ରମାଣ ହେଇଛି, ଚଞ୍ଚକତା କରିକି ପ୍ରଦୀପ ସେଠୀଙ୍କୁ କୁଆଡ଼େ ଯାଇଥିଲେ?
ସେତେବେଳେ କୁଆଡ଼େ ଯାଇଥିଲା ନବୀନ ପଟ୍ଟନାୟକ intelligence?
ଏ ପ୍ରଶ୍ନର ଉତ୍ତର ତ ଦେବା ପାଇଁ ପଡିବ। ତମ ଭିତରେ ଯଦି ଆଲାଏନ୍ସ କରିକି ସିବିଆଇ କୁ ଚୁପ୍ କରିବ, ଆଗକୁ ନବ, ସିଏ ତମ ଭିତର କଥା, କିନ୍ତୁ ଓଡ଼ିଶା ଲୋକମାନେ ଦେଖୁଛନ୍ତି।
କିନ୍ତୁ ସଞ୍ଜୟ ବାବୁ, ଯେତେବେଳେ ଦିଲ୍ଲୀପ ମିଶ୍ରଙ୍କୁ ସିବିଆଇ ଜେରା କଲା ଏବଂ ଦିଲ୍ଲୀପ ମିଶ୍ର ତାଙ୍କ ପ୍ରତିକ୍ରିୟା ସେ ଗଣମାଧ୍ୟମ ରଖିଲେ, ସେ କହିଲେ ଯେ ଟଙ୍କା ନେଣ ଦେଣ ସମ୍ପର୍କରେ ସିବିଆଇ ମତେ ପଚରା ଉଚରା କଲା।
ନବୀନ ପଟ୍ଟନାୟକଙ୍କର
ଏଥିରୁ ଏକଥା ସ୍ପଷ୍ଟ ନା ନାହିଁ, ଯେତେବେଳେ ନୌବିହାରକୁ ନେଇ ସିସୋର କମ୍ପାନୀ ସହିତ ଯୋଉ ଏଗ୍ରିମେଣ୍ଟ ହେଇଥିଲା, ଯୋଉ ଚୁକ୍ତି ହେଇଥିଲା, ତା ଭିତରେ ମଧ୍ୟସ୍ଥତା, ମିଡିଲ ମ୍ୟାନ ଥିବା କଥା କୁହାଯାଉଛି ଦିଲ୍ଲୀପ ମିଶ୍ର। ଏଇଥିପାଇଁ ସନ୍ଦେହ କରୁଛି ସିବିଆଇ ଯେ ଏଇ ଯୋଉ କାରବାର ଭିତରେ ଦିଲ୍ଲୀପ ମିଶ୍ର ମଧ୍ୟସ୍ଥତା କରିଥିଲେ, ଯୋଉଥିପାଇଁ ପୁରା ଘଟଣା ସାମ୍ନାକୁ ଆସିପାରେ ଏବଂ ତା ଭିତରେ ମନ୍ତ୍ରୀ ଦେବୀ ମିଶ୍ରଙ୍କର ମଧ୍ୟ ସମ୍ପୃକ୍ତି ଥାଇପାରେ। ଏ କଥାକୁ ପୁରା ନଜର ରଖି ସିବିଆଇ ଦିଲ୍ଲୀପ ମିଶ୍ରଙ୍କ ପାଖରେ ହାତ ମାରିଛି ନା ନାହିଁ?
ଦେଖନ୍ତୁ, ସେ ନା ଦିଲ୍ଲୀପ ମିଶ୍ର, ସେ ନା ଆଉ କିଏ ଭିନ୍ନ ପ୍ରସଙ୍ଗ, କିନ୍ତୁ ଯୋଉ ପ୍ରକଳ୍ପ କଥା କହୁଛନ୍ତି, ୱିଥ୍ ସର୍ଟନଟି କୁହାଯାଇପାରିବ, ସିସୋର କମ୍ପାନୀଙ୍କୁ ଅନୁକମ୍ପା ଅନୁଗ୍ରହ ଦେଖେଇକି ଦିଆଯାଇଛି। ଓଡ଼ିଶାର ରାଜକୋଷକୁ ଯେତିକି ପଇସା ଆସିବା ଉଚିତ ଥିଲା ସେତିକି ପଇସା ନ ହେଇକି ତାକୁ ଆଉ କିଏ ହଡ଼ପ କରିଛି, ଏକଥା ସ୍ପଷ୍ଟ। ତେଣୁ ଏଥିରେ ଯଦି ସେଥିରେ ଦିଲ୍ଲୀପ ମିଶ୍ର ସମ୍ପୃକ୍ତ କି ଦେବୀ ମିଶ୍ର ସମ୍ପୃକ୍ତ କି ତାଙ୍କର ଆଉ କିଏ ସମ୍ପୃକ୍ତ, ତାକୁ ଇନଭେଷ୍ଟିଗେଟିଭ ଏଜେନ୍ସିର କାମ ହେଉଛି ତାକୁ ଶୀଘ୍ର ବାହାର କରିକି ଦଣ୍ଡ ଦେବା। ଆଉ ସେଇ ଯେଉଁ ପ୍ରକଳ୍ପରେ 2 ନମ୍ବରୀ କାମ ହେଇଛି, ଏକଥା ମନା କରି ପାରିବ ନାହିଁ, କାରଣ ସ୍ପଷ୍ଟ ଜଳ ଜଳ ଭାବରେ ଦେଖାଯାଉଛି ବିଡିଂ ରୁଟ୍ରେ ଗଲାନି, ଯୋଉ ରୁଟ୍ରେ ଗଲା, ଯିଏ ଆସିଲା ସିଏ କଲା। ନିଶ୍ଚିତ ଭାବରେ ସନ୍ଦେହ ଘେରରେ ଅର୍ଥ ନେଣଦେଣ ଅଛି। ସିବିଆଇ ଯଦି ଦିଲ୍ଲୀପ ମିଶ୍ରଙ୍କୁ ପଚାରୁଛି, ଦିଲ୍ଲୀପ ମିଶ୍ର ସେଥିରେ ସଂଶ୍ଳିଷ୍ଟ ଥାଇପାରନ୍ତି, ଇଏ ସନ୍ଦେହ ତିଆରି ହେବା ଏକଦମ ସତ୍ୟ।
ଓକେ, ସୁଧୀର ବାବୁ, ଏ କଥା ପୁରା ସ୍ପଷ୍ଟ ନା ନାହିଁ ଯେ ରାଜ୍ୟ ସରକାରଙ୍କର ସମସ୍ତ ବିଭାଗରେ ଚିଟଫଣ୍ଡ କାରବାର ସହିତ ସମ୍ପୃକ୍ତି ଅଛି ବା ଅନୁଗ୍ରହ ଅନୁକମ୍ପା ଦେଖାଯାଇଛି, ଯୋଉଥିପାଇଁ ସିବିଆଇ ତାର ଖୋଳତାଡ଼ କରୁଛି? ଗୋଟିଏ ପରେ ଗୋଟିଏ ବିଭାଗ ଉପରେ ସିବିଆଇର ନଜର ଅଛି। ସିବିଆଇ ସ୍କାନରରେ ବର୍ତ୍ତମାନ ପ୍ରତିଟି ବିଭାଗ ଆସୁଛି ଏବଂ ଗୋଟିଏ ପରେ ଗୋଟିଏ ମନ୍ତ୍ରୀ ମଧ୍ୟ ସାମ୍ନାକୁ ଆସୁଛନ୍ତି। ଏକଥା ପୁରା ସ୍ପଷ୍ଟ ନାହିଁ ନା ନାହିଁ ଯେ ଆଗକୁ ଆହୁରି ଏକ ବଡ଼ ବିପଦ ଆସୁଛି ବିଜୁ ଜନତା ଦଳ ପାଇଁ?
ଆପଣ ନିଜେ ଦେଖିଲେ, ଜଣେ ହାଇକୋର୍ଟର ଜଜ୍ ଯିଏ ବର୍ତ୍ତମାନ ତାକୁ ଦାୟିତ୍ୱ ଇନଭେଷ୍ଟିଗେସନ କରୁଛନ୍ତି, ସେ ବିଜୁ ଜନତା ଦଳ ଲିଗାଲ ସେଲ୍ର ମିଟିଂରେ ବସି ଯେଉଁ ମନ୍ତବ୍ୟ ଦେଲେ, ଆଉ କ'ଣ ଏ ସରକାର ଥିବା ପର୍ଯ୍ୟନ୍ତ ଚିଟଫଣ୍ଡ ଜମାକାରୀମାନେ ପାଇପାରିବେ ନାହିଁ ବୋଲି ଆଉ କିଛି ସନ୍ଦେହ ଅଛି? ନିଶ୍ଚିନ୍ତ ଭାବରେ, କାହିଁକିନା ଏଇଟା ହେଉଛି ଗଭର୍ଣ୍ଣମେଣ୍ଟର ଆଟିଚ୍ୟୁଡ଼, ଏଇଟା ହେଉଛି କମିଶନଙ୍କ ଆଟିଚ୍ୟୁଡ଼। ସେ ତାଙ୍କର ବାହାରେ କହିଦେଇ ଚାଲିଗଲେ। ଇଏ କ'ଣ ପବ୍ଲିକ ପ୍ଲେସ୍ରେ କହିଲେ ଟି? ସେ କ'ଣ ତାଙ୍କ ଘରେ କହିଛନ୍ତି ନା ସାଙ୍ଗସାଥିରେ କହିଛନ୍ତି? ସେ ପବ୍ଲିକ ପ୍ଲେସ୍ରେ କହିଦେଲେ government is not responsible, government କାହିଁକି ପଇସା ଦେବ? ତେଣୁ ଏଇଟା ହେଉଛି ବିଜୁ ଜନତା ଦଳ ଆଟିଚ୍ୟୁଡ଼। ଯେଉଁ ପର୍ଯ୍ୟନ୍ତ ବିଜୁ ଜନତା ଦଳ ଥିବ କ୍ଷମତାରେ, କେବେ ଜମାକାରୀମାନେ ପାଇପାରିବେ ନାହିଁ, କାରଣ ତାଙ୍କର ପିଏ, ପ୍ରାଇଭେଟ ସେକ୍ରେଟାରୀ, ବଳା ବନ୍ଧୁ ବାନ୍ଧବ ସମସ୍ତେ ସମ୍ପୃକ୍ତ ଅଛନ୍ତି। ସିବିଆଇ ଯଦି ଟିକେ ଟାଣ କରିଦେବ, ଲୋକଙ୍କର ଯାହା ଭରସା, ମୁଁ ମୋ କଥା କହୁନି, ଲୋକଙ୍କର ଯାହା ଆଶା, ଯଦି ସିବିଆଇ ଟିକେ ଟାଣ କରିଦେବ, ଇଏ ସମସ୍ତେ ପଦାକୁ ବାହାରି ଆସିବେ। କିନ୍ତୁ ସିବିଆଇ ଯେ କାହିଁକି ଶିଥିଳ ରହୁଛି, କେନ୍ଦ୍ର ସରକାରଙ୍କ ସାଙ୍ଗେ ରାଜ୍ୟ ସରକାର କ'ଣ ବୁଝାମଣା ଅଛି କି ନାହିଁ, ଇଏ ସନ୍ଦେହ ଭିତରେ ଅଛି। କେବଳ ଲୋକ ଫିଲ୍ କରୁଛନ୍ତି ଯେ ଯୋଉ ନବୀନ ବାବୁ ଟିକେ ମାତ୍ର ଛିଟା ପଡ଼ିଲେ ମନ୍ତ୍ରୀମାନଙ୍କୁ କାଢ଼ି ଦେଉଥିଲେ, ସେ ନବୀନ ବାବୁ ନୀରବ କାହିଁକି? ବୋଧହୁଏ ନବୀନ ବାବୁଙ୍କ ତୃତୀୟ ମହଲା ଠାରୁ ଆରମ୍ଭ କରି ନବୀନ ନିବାସ ପର୍ଯ୍ୟନ୍ତ ବି ମଧ୍ୟ ଚିଟ୍ ଫଣ୍ଡ ଗନ୍ଧ ପଶି ସାରିଛି, ସବୁଆଡ଼େ ଅଛି। ଯେତେ ଖୋଲିବ ଅସୁବିଧାରେ ପଡ଼ିବେ, ମାଇନିଂରେ ଅସୁବିଧାରେ ପଡ଼ିବେ, ଚିଟ୍ ଫଣ୍ଡରେ ଅସୁବିଧାରେ ପଡ଼ିବେ। ଦରକାର ପଡ଼ିଲେ କେନ୍ଦ୍ର ସରକାର ତାକୁ ଆରେଷ୍ଟ କରି ମଧ୍ୟ ରାଷ୍ଟ୍ରପତି ଶାସନ କରିଦେବେ।
ସୁଲତା ମ୍ୟାଡ଼ାମ, ଆଉ ଗୋଟେ ବଡ଼ ବିପଦ ବିଜୁ ଜନତା ଦଳ ପାଇଁ ଆସୁଛି ଯେ ସିସୋର ମାଲିକ ପ୍ରଶାନ୍ତ ଦାସ, ତାଙ୍କ ଭାଇ ପ୍ରଭାତ ଦାସ କେତେ ଥର ସଚିବାଳୟକୁ ଯାଇଥିଲେ, କେତେ ଜଣ ମନ୍ତ୍ରୀଙ୍କ ସହିତ ଭେଟିଥିଲେ, ତାର ପୁରା ସମ୍ପୂର୍ଣ୍ଣ ତଥ୍ୟ ସଚିବାଳୟ ଦେଇଛି ସିବିଆଇକୁ। ଏବଂ ସବୁଠୁ ବଡ଼ କଥା ହେଉଛି, ତା ଭିତରୁ ଦେବୀ ମିଶ୍ରଙ୍କୁ କେତେ ଥର ପ୍ରଶାନ୍ତ ଦାସ ଭେଟିଥିଲେ, ପ୍ରଭାତ ଦାସ ଭେଟିଥିଲେ, ତାର ମଧ୍ୟ ପୁରା ଇତିହାସ ବାହାରିବ ଯେତେବେଳେ, ଏଥିରେ ଗୋଟେ ଅଡୁଆ ପରିସ୍ଥିତି ବିଜୁ ଜନତା ଦଳ ପାଇଁ ସୃଷ୍ଟି ହେବ ନା ନାହିଁ?
ମୁଁ କାହିଁକି ଭାବୁଛି ତା ଦେହରେ କିଛି ଅଡୁଆ ପରିସ୍ଥିତି ଅଛି ବୋଲି? କାହିଁକି ଗୋଟେ ଜିନିଷ ହଉଛି, ମନ୍ତ୍ରୀ କି ତ ଗୋଟେ ବିଜନେସମ୍ୟାନ, ଗୋଟେ ସାଧାରଣ ଲୋକ ଭେଟିବାକୁ ଯିବ, ତ ଆପଣଙ୍କର ସେମିତି କିଛି ସିଷ୍ଟମ ନାହିଁ ଯେ ବାହାରିବ, କାହିଁକି ଭେଟିଥିଲେ, ସେ
ନାଇଁ, ପୁରା ତଥ୍ୟ ଯେତେବେଳେ ବାହାରିବ, କାହିଁକି ଭେଟିଥିଲେ, କଣ କାରବାର ଥିଲା, ଏ କାରବାର ସହିତ ଦେବୀ ମିଶ୍ରଙ୍କର ସମ୍ପୃକ୍ତି କଣ ଥିଲା?
ଯିଏ ଶୁଣ, ଗୋଟେ ଯିଏ ଭେଟିବ, ମୋର ଯଦି ଇଲ୍ ଇଣ୍ଟେନସନ ଥିବ ଭେଟିବାର, ମୁଁ ତ ଘରେ ଭେଟି ପାରିବି। ମୁଁ ସେକ୍ରେଟାରିଏଟକୁ କାହିଁ ଯିବି ତଥ୍ୟ ପ୍ରମାଣ ରଖି ଭେଟିବା ପାଇଁ? ମୁଁ ଯଦି ଇଲ୍ ଇଣ୍ଟେନସନରେ ଭେଟିବାକୁ ଯାଉଛି ଆଉ ମୋର ଯଦି ତାଙ୍କ ସାଙ୍ଗରେ ପଇସା ନେଣଦେଣର କାରବାର ଅଛି, ମୁଁ କ'ଣ ଘରେ ଭେଟି ପାରିବିନି?
ପ୍ରଶାନ୍ତ ଦାସ ଭାବିଥିଲେ କି?
ନାଇଁ, ମୁଁ ଘରେ ଭେଟି ପାରିବି।
ନାଇଁ, ପ୍ରଶାନ୍ତ ଦାସ ଭାବିଥିଲେ କି?
ମୁଁ ଘରେ ଭେଟି ପାରିବି ନା ନାଇଁ?
ଏଭଳି ସିଚୁଏସନ କ୍ରିଏଟ ହବ।
ତ ମୁଁ ତଥ୍ୟ
ଘରେ କଣ ସରକାରୀ ଫାଇଲ ଅଛି?
ନାଇଁ।
ଘରେ ଦେଉନା।
ଘରେ ସରକାରୀ କଣ? ସୁଧୀର ଭାଇ କଥା କହୁଛନ୍ତି, ସରକାରୀ ଫାଇଲ ଘରେ ନଥିଲେ କଣ ମୋ ମୁଣ୍ଡଟା ସରକାରୀ ଫାଇଲଟା ଯାଇକି ମୁଁ ତାପରେ ଦସ୍ତଖତ କରିପାରିବିନି?
ନାଇଁ, ସେତେବେଳେ ପ୍ରଶାନ୍ତ ଦାସ ଭାବିଥିଲେ କି ଯେ ଏଭଳି ଏକ ପରିସ୍ଥିତି ତିଆରି ହବ?
ଏଇଟା କଣ ଗୋଟେ ଶୁଣ, ଯିଏ ଯିବ ଯିଏ ଯିବ ନାଇଁ, ନାଇଁ, ଯିଏ ଯିବ ଯେ ତଥ୍ୟ ପ୍ରମାଣ, ମୁଁ ଚୋରି କରିବାକୁ ଯିବି, ସବୁ ତଥ୍ୟ ପ୍ରମାଣ ଦେଇକି ଯିବି, କାହିଁକି ଯିବି ଚୋରି କରିବାକୁ? ସେଇଟା ନୁହେଁ ଯେ ଜଣେ ଗୋଟେ ମନ୍ତ୍ରୀଙ୍କୁ ଭେଟିବା, କୌଣସି ଡେଭଲପମେଣ୍ଟ ୱାର୍କ ପାଇଁ ଭେଟିବା, ସେ ତାର ଯଦି ସିଏ କୌଣସି ଜାଗାରେ ଇନଭଲ୍ଭ ପ୍ରମାଣ ହବ, ପ୍ରମାଣ ହେଲା ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହବ। ଆମେ ସେ ସମୟକୁ ଅପେକ୍ଷା କରିବା, ଆମେ କାହିଁକି
ମ୍ୟାଡାମ, ବିନା ଟେଣ୍ଡରରେ ନୌବିହାରର ଚୁକ୍ତି ସ୍ୱାକ୍ଷର ହଉଛି।
ବିନା ଟେଣ୍ଡରରେ ନୁହେଁ, ଯଦି ଜଣେ ପ୍ରପୋଜାଲ ଦେଇଛି ଆଉ କେହି ଦେଇନାହାନ୍ତି ତ ସେଇଟା କିଛି ଖରାପ ନୁହେଁ। ଯଦି ଆମେ ସବୁବେଳେ ଚାହୁଁଛେ ଯେ ଆମର କୋଉଠି ଡେଭଲପମେଣ୍ଟ ହେଲାନି, କୋଉଠି ଡେଭଲପମେଣ୍ଟ ହେଲାନି, ଖାଲି ପାଣିଟା ପଡ଼ିଥିଲା ଅପରିଷ୍କାର ହେଇକିନା, ଯଦି ଜଣେ ତାର ପ୍ରପୋଜାଲ ଦେଲା ଆଉ ଗୋଟେ ଆକ୍ସେପ୍ଟେବଲ ପ୍ରପୋଜାଲ ହେଲା, ତାହେଲେ ତ କରାହେଇଛି। ଯଦି ସେମିତିଆ କିଛି ଅସୁବିଧା ଥିବ, ଆଉ କଣ କି ଆପ୍ଲାଏ କରିଥିଲେ କି କରିନଥିଲେ, ତ ଗୋଟେ ଜିନିଷ ସିଏ କଣ ତା ଦେହରେ ପାଣିରେ ଗୋଟେ ପ୍ରପୋଜାଲ ହେଲା, ଗୋଟେ ନୌବିହାର ହେଲା, ତା ଦେହରେ କଣ ମାନେ ଏଇଟା ଗୋଟେ
ଇଏ ଗୋଟେ ଛୋଟ କାରବାର।
ଟେଣ୍ଡର ଡକାଇଥିଲା।
ଇଏ ଗୋଟେ ଛୋଟ କାରବାର।
ନା, ହଁ, ନିଶ୍ଚିତ, ମୁଁ ତ ନିଶ୍ଚିନ୍ତ କହିବି ଛୋଟ କାରବାର।
ଟେଣ୍ଡର ଡକାଇଥିଲା।
ନାଇଁ, ଟେଣ୍ଡର ଶୁଣନ୍ତୁ, ଗୋଟେ ଜିନିଷ ହଉଛି ପ୍ରପୋଜାଲ କିଏ ଦେଇନଥିବେ।
ନାଇଁ, ସରକାରଙ୍କ ତ ଗୋଟେ ପ୍ରକ୍ରିୟା ଅଛି।
ଆମେ ନା, ଟେଣ୍ଡର ଡକା ହେଇଛି, କଣ ପ୍ରକ୍ରିୟା ହେଇଛି, ସେ କାଗଜପତ୍ର ପ୍ରକ୍ରିୟା ମୁଁ ଜାଣିନି, ତେଣୁ ମୁଁ ଏଠି ଭୁଲ ତଥ୍ୟ ଦେବାଟା ମଧ୍ୟ ଭୁଲ ହବ। କଣ କାଗଜପତ୍ର ହେଇଛି, କୋଉ ହିସାବରେ- ନାଇଁ, କୋଉ ହିସାବରେ କିନ୍ତୁ କିନ୍ତୁ ଗୋଟେ ଜିନିଷ କିନ୍ତୁ ଗୋଟେ ଜିନିଷ ନାଇଁ, ଟଙ୍କା ରୋଜଗାର କରିବ।
ଦେଖ, ନିର୍ଦ୍ଦିଷ୍ଟ କାରବାର ହଉଛି। ସେ କାରବାରରୁ ନିର୍ଦ୍ଦିଷ୍ଟ ଗୋଟେ ଚିଟ୍ ଫଣ୍ଡ କମ୍ପାନୀ ଟଙ୍କା ରୋଜଗାର କରିବ। ରାଜ୍ୟ ସରକାର ତାକୁ ଆପଣ କହୁଛନ୍ତି ପାଣି ସଫା କରିବା ପାଇଁ ଅନୁକମ୍ପା ଦେଖାଉଛନ୍ତି।
ଶୁଣ, ପାଣି ସଫା କର, ଯୋଉ ଜାଗାଟା ମିସୟୁଟିଲାଇଜ ହେଲା ବେଳେ ଅସନା ହେଇକି ପଡିଥିଲା, ଯଦି ତମେ ସଫା କରିକି ତାକୁ ଡେଭଲପମେଣ୍ଟ କଲା, ଯଦି କିଛି ରୋଜଗାର କଲା, କଣ ଅସୁବିଧା ହେଲା ମୁଁ ଜାଣିପାରୁନି। ପର୍ଯ୍ୟଟନ କ୍ଷେତ୍ରରେ ଯଦି ବିକାଶ ହେଲା, କଣ ଅସୁବିଧା ହେଲା?
ମାନେ ଏଥିରେ ଥରେ ହିସାବ ବାହାରିବ ଯେ ସିଡିଏ କେତେ ପଇସା ଖର୍ଚ୍ଚ କଲା, ଅର୍ବାନ ଡେଭଲପମେଣ୍ଟ କେତେ ପଇସା ଖର୍ଚ୍ଚ, ଡିପାର୍ଟମେଣ୍ଟ କେତେ ପଇସା ଖର୍ଚ୍ଚ।
ପିପିପି ମୋଡରେ ତ ସବୁଆଡୁ ଖର୍ଚ୍ଚ ହବ।
ନାଇଁ, ଖର୍ଚ୍ଚ ହେଲା। ଖର୍ଚ୍ଚ ହେଲା ପରେ ଯେତେବେଳେ ସେଠି ପ୍ରୋଜେକ୍ଟ ବନ୍ଦ ହେଇଗଲା, ସେତେବେଳେ ଓଡ଼ିଶା ସରକାରଙ୍କର ଲସ୍ କେତେ ହେଲା ଆଉ ସେ ଲସ୍ ପାଇଁ ଦାୟୀ କିଏ? ସିଏ ତ କମନ ଟ୍ୟାକ୍ସ।
କିଏ ଯେତେବେଳେ ସଞ୍ଜୟ ଭାଇ ଯେତେବେଳେ କରାଯାଇଥିଲା ପ୍ରୋଜେକ୍ଟ, ସେତେବେଳେ କଣ କିଏ ଭାବିଥିଲା ପ୍ରୋଜେକ୍ଟଟା ବନ୍ଦ ହେଇଯିବ ବୋଲିକି?
ତେଣୁ ତେଣୁ ଯେହେତୁ ସି ସୋରର ଟୁରିଜିମ ପ୍ରକଳ୍ପର ଯାଇକି ନିକୋ ପାର୍କ ଡେଭଲପମେଣ୍ଟ ଅଥରିଟିକୁ ଡାକିଲେନି, ଯିଏ ବମ୍ବେରୁ ଆସି କରୁଥିଲା ଏସ୍ଏଲ୍ ୱାର୍ଲଡକୁ, ଯାହାମାନଙ୍କର ଏକ୍ସପର୍ଟିଜ୍ ଅଛି ସେମାନଙ୍କୁ ତ ଡାକିଲେନି।
ସେଇଟା ନୁହେଁ ନା।
ଯାହାର ଏଇ ଯୋଉ ୱାଟର ସ୍ପୋର୍ଟସରେ, ୱାଟର ପ୍ରୋଜେକ୍ଟରେ କିଛି ଅଭିଜ୍ଞତା ନାହିଁ, ତାକୁ ଡାକିଲେ ଆଉ ତାକୁ ଦେଇଦେଲେ। ତ ମୁଁ ଭୁଲ ହେଲି ବୋଲି ମୁଁ କହୁନି, ସନ୍ଦେହ ତିଆରି ହେବା ସ୍ୱାଭାବିକ। ଆଉ ସନ୍ଦେହ ଯେତେବେଳେ ତିଆରି ହେବ, ଇନଭେଷ୍ଟିଗେସନ ହେଲେ ଜଣାପଡ଼ିବ। ଯଦି
ସେଇଟା ତ ମୁଁ କହୁଛି, ତଥ୍ୟ ଯେତେବେଳେ ତଦନ୍ତ ହବ, ନିଶ୍ଚିତ ଭାବେ ଜଣା ପଡିବ।
ଲେଣଦେଣ କିଛି ହେଇନି,
ମ୍ୟାଡାମଙ୍କ ଅଞ୍ଚଳ ବରି ଅଞ୍ଚଳ, କେନ୍ଦ୍ରାପଡ଼ା ଅଞ୍ଚଳ। କେନ୍ଦ୍ରାପଡ଼ାରେ ଯେମିତି ଟିଟୋ ହାଇଦରଙ୍କ ତରଫରୁ ଜଣେ ଟେଣ୍ଡର ପକାଏ, ଯଦି ଇଏ ସେଇ ବ୍ୟବସ୍ଥା ହେଇଥିବ ଆଉ ଜଣେ ଆପ୍ଲାଇ କରି ନେଇଥିବ।
ନିଶ୍ଚିତ ଭାବେ।
ନାଇଁ, ଡକାଇ ହେଇନି।
ବିରାଟ ବଡ଼ ସାଂଘାତିକ।
ଡକା ହେଲେ ତ ଦି ଜଣ ଆସିବେ। ଏଥିରେ ତ ଟେଣ୍ଡର ପ୍ରୋସେସ ହିଁ ହେଇନି।
ଘର କଥା ଆଉ ପ୍ରଶାନ୍ତ ଦାସ ମୁଖ୍ୟମନ୍ତ୍ରୀ ଆଉ
ସେଇଟା ତ ତଦନ୍ତ ହେଲେ ଜଣା ପଡିବ ଘର କଥା କିମ୍ବା କାହା କଥା।
ନିଶ୍ଚିତ ଭାବେ। ନାଇଁ, ସୁଧୀର ବାବୁ, ନିଶ୍ଚିତ ଭାବେ ନିଶ୍ଚିତ ଭାବେ ଏଥିରୁ ଦୁର୍ନୀତିର ଦୁର୍ଗନ୍ଧ ନିଶ୍ଚିତ ଭାବେ ବାହାରିଥିବ, ଯୋଉଥିରେ ସିବିଆଇ ନଜର ପଡିଥିବ।
ସେଇଟା ତଦନ୍ତ ନହେଲେ ଆମେ କହିପାରିବାନି କେବେ। ଦୁର୍ନୀତି ହେଇଥିଲେ ତାର କାର୍ଯ୍ୟାନୁଷ୍ଠାନ ନାଇଁ, ଯଦି ସିବିଆଇ ନେଇଛି, ତାର ଦୁର୍ନୀତି ହେଇଥିଲେ ତାର ଉପରେ କାର୍ଯ୍ୟାନୁଷ୍ଠାନ ହବ, ସେଥିରେ କହିବାର କଣ ଅଛି?
ଓକେ, ସେ ସମୟକୁ ଅପେକ୍ଷା କରିବା, କିନ୍ତୁ ଏବେ ସମୟ ହେଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ପୁଣି ଆଲୋଚନା ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ଏବେ ଯେଉଁ ସିବିଆଇ ଝଲକ ଦେଖେଇଛି, ତା ଭିତରେ ପୁଣି ଥରେ ବଳି ପଡ଼ିବାକୁ ଯାଉଛନ୍ତି ଯୋଗାଣ ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କ ଶଳା। ଏଇଥିପାଇଁ ଯେ ସଞ୍ଜୟ ଦାସ ବର୍ମାଙ୍କ ଶଳା ଗୋଟିଏ ନିର୍ଦ୍ଦିଷ୍ଟ ଚିଟଫଣ୍ଡ କମ୍ପାନୀ ଏସବିଏଲ୍ ଠାରୁ ଗୋଟିଏ ଖବରକାଗଜ କିଣିଛନ୍ତି, ଯାହା ଉପରେ ଏବେ ସିବିଆଇର ସନ୍ଦେହ ପ୍ରକଟ ହେଉଛି ଯେ ଗୋଟିଏ ଚିଟଫଣ୍ଡ କମ୍ପାନୀ ଠାରୁ ସଞ୍ଜୟ ଦାସ ବର୍ମା ସତ୍ୟପ୍ରିୟ ଏତେ ଟଙ୍କା ଦେଇ କିପରି କିଣିଲେ ଏବଂ ଏ ଟଙ୍କା ଆସିଲା କୋଉଠୁ, ଏହାର ଖୋଳତାଡ଼ କରୁଛି ସିବିଆଇ। ଏବଂ 10 ତାରିଖର ଜେରା ପରେ ପୁରା ସ୍ପଷ୍ଟ ହେବ ଯେ ସତ୍ୟପ୍ରିୟ ଏତେ ଟଙ୍କା ପାଇଲେ କୋଉଠୁ ଏବଂ ଏକ ଚିଟଫଣ୍ଡ କମ୍ପାନୀ ଠାରୁ କିଣିଲେ କେମିତି। ସଞ୍ଜୟ ବାବୁ, ଏ ଘଟଣା
ଏତେ ଯୋଉ ଅଭିଯୋଗ ଅଛି, ଅଭିଯୋଗ ହଉଛି ଯେ ଏଟି ସହିତ ଲିଙ୍କ, ସେ ପଇସା ଆଣିକି ସେ ଆଉ ଗୋଟେ ଚିଟଫଣ୍ଡ କମ୍ପାନୀଠୁ ଜିନିଷ କିଣିଛନ୍ତି। ମାନେ ସିବିଆଇ ର ପରିସରରେ ଏଟି ଅଛି, ଏସ୍ଏଲବି ନାହିଁ। ଏଟିର ଠୁ ଦି ନମ୍ବରୀ କାରବାର ହେଇଛି ବୋଲି ଅଭିଯୋଗ, ଆଉ ସେ ପଇସା ଆଣିକି ବିଭିନ୍ନ ଜାଗାରେ ଇନଭେଷ୍ଟ ହେଇଛି। ୱାନ୍ ଆମଙ୍ଗ ଦେମ୍ is ଖବରକାଗଜ।
ଖବରକାଗଜ।
ତେଣୁ ଇଏ ବିଷୟ ହଉଛି ଯେ ଏଟି ସହିତ ସମ୍ପର୍କକୁ ନେଇକି ପାଜେରୋ କାହା ସହିତ କି? ପାଜେରୋ ଯାହା ସାଙ୍ଗରେ, ତାରି ସାଙ୍ଗରେ ତ ଏଇ ବିଷୟ। ତେଣୁ ଏଇ ଯୋଉ ବ୍ୟକ୍ତିଙ୍କ ବିଷୟରେ କଥା ଆସୁଛି, ମନ୍ତ୍ରୀଙ୍କର ନିକଟ ସମ୍ପର୍କୀୟଙ୍କ କଥା ଆସୁଛି, ଇଏ ବିତର୍କରେ ତ ଆଜି ନାହିଁ, ଖବରକାଗଜରେ ଲମ୍ବା ସମୟ ଧରି ତ ପ୍ରକାଶ ହେଉଛି। ତେଣୁ ବହୁତ ବିଳମ୍ବରେ ସିବିଆଇ ନୋଟିସ୍ ଦେଇଛନ୍ତି ଆଉ ଆଶା କରିବା ଯେ ସିବିଆଇ ବିଷୟଟାକୁ ଲଜିକାଲ କନକ୍ଲୁଜନକୁ ନବ। ଖାଲି ଡାକିଦେଲା, ପୁଣି ଲମ୍ବା ସମୟ ଯଦି ଦୋଷୀ ନା ନାଇଁ, ତାକୁ ତ ସିବିଆଇ କହିଦେଲେ ହବନି, ସିବିଆଇ ଡାକିଦେଲେ ହବନି।
ପଚରା ଉଚରା କରିଦେଲା, ପୁଣି କାର୍ଯ୍ୟକ୍ରମ ଶେଷ।
ସିବିଆଇ କୁ ତଥ୍ୟ ପ୍ରମାଣ ଯୋଗାଡ଼ କରିକି କୋର୍ଟକୁ ନବା ପାଇଁ ପଡ଼ିବ। କୋର୍ଟକୁ ନେଲେ ବିଚାର ହବ। ଇଏ ଯୋଉ ପ୍ରକ୍ରିୟା ଏତେ ଲମ୍ବା ହଉଛି, ବୋଧହୁଏ ସାଧାରଣ ଲୋକଙ୍କୁ ଧୈର୍ଯ୍ୟ ରହୁନି। ସିବିଆଇ ଏତେ ଏକ୍ସପର୍ଟ ସଂସ୍ଥା ଆଉ ଏତେ ଧୀର ଆଉ ବିଳମ୍ବ ଇଏ ସହ୍ୟ କରିବା ଓଡ଼ିଆ ସାଧାରଣ ଲୋକଙ୍କୁ, ଯାହାକୁ ଲାଗୁଛି ଯେ ମୋ ପଇସା ଫେରି ମିଳିବା ଦରକାର, ସିବିଆଇ ତଦନ୍ତରେ ପଇସା ଫେରି ମିଳିବନି, ତାପରେ ବି ଲୋକମାନଙ୍କ ପାଖରେ ଆକାଂକ୍ଷା ଅଛି ଯେ ଶୀଘ୍ର ହଉ ଆଉ ଏମାନଙ୍କୁ ଲୋକମାନଙ୍କ ଚକ୍ଷୁରେ ଏମାନେ ଲୋକଙ୍କ ପଇସା ଠକିବାରେ ସହାୟତା କରିଛନ୍ତି, ଲୋକଙ୍କ ମନ ଭିତରେ ଅଛି। ଲୋକଙ୍କ ମନ ଭିତରେ ସେଇଟା ଥିଲେ ପ୍ରମାଣ ନୁହଁ, ପ୍ରମାଣକୁ ତ ଇନଭେଷ୍ଟିଗେଟିଭ ଏଜେନ୍ସିକୁ ଆଣିବା ପାଇଁ ପଡ଼ିବ। ଇନଭେଷ୍ଟିଗେଟିଭ ଏଜେନ୍ସି ଯଦି ଆଣିବନି, ଏତେ ବିଳମ୍ବ କରିବ, ସିବିଆଇ ହାତରେ ଅଛି, ତେଣୁ ଲୋକମାନଙ୍କୁ ଦୁଃଖ ଲାଗୁଛି। ତେଣୁ ସିବିଆଇକୁ ଲୋକଙ୍କର ଯୋଉ ମନ ଭିତରେ ଯୋଉ କ୍ରୋଧ ତିଆରି ହେଉଛି, ତାକୁ କମ୍ ସେ କମ୍ ରେକଗ୍ନାଇଜ କରିକି ଶୀଘ୍ର କେମିତି ତଦନ୍ତ ପ୍ରକ୍ରିୟା ହବ ଯଦି
ନାଇଁ, ବର୍ତ୍ତମାନ ଆମେ ଆଶା କରିପାରିବା କି ଯେ ଯୋଉମାନଙ୍କୁ ଡକରା ହବ, ଯୋଉମାନଙ୍କୁ ଜେରା ହବ, ସିବିଆଇ ତାର ଗୋଟେ ନିର୍ଯାସରେ ପହଞ୍ଚିବ?
ଦେଖନ୍ତୁ, ନିର୍ଯାସ ହେଉଛି ସିବିଆଇ ଶୀଘ୍ର ନ୍ୟାୟିକ ପ୍ରକ୍ରିୟା ଭିତରକୁ ନେଇକି କୋର୍ଟରେ ତାର ତଥ୍ୟ ପ୍ରମାଣ ଉପସ୍ଥାପିତ କରିବ। ଯଦି କୋର୍ଟକୁ ଲାଗିଲା ନାଇଁ ନାଇଁ, ସିବିଆଇ ତଥ୍ୟ ପ୍ରମାଣ ଠିକ ଅଛି, ଦଣ୍ଡ ଦେବ। ଯଦି ସେମାନଙ୍କର ଡିଫେନ୍ସ ସିବିଆଇର ଅଭିଯୋଗଠୁ ଭଲ ଅଛି, ତାଙ୍କୁ ନାଇଁ ତମେ ଛାଡ଼। ଏ ପ୍ରକ୍ରିୟା ଯଦି 19 ମସିହା ପୂର୍ବରୁ ହବ ଭଲ। ଯଦି ପକେଇ ରଖିବ ସିବିଆଇ, କଥା ଆଗକୁ ଯିବନି। ମୁଁ ଭାବୁଛି ନିର୍ଯାସ କିଛି ବାହାରିବ ନାହିଁ।
ନାଇଁ, ତତ୍ପରତା, ସିବିଆଇ ର ତତ୍ପରତା ଏବଂ ସ୍ଥିରତା ଭିତରେ କିଛି ରାଜନୈତିକ ଷଡ଼ଯନ୍ତ୍ର ଅଛି ନା ନାହିଁ? ରାଜନୈତିକ ଚକ୍ରାନ୍ତ ଅଛି ନା ନାହିଁ?
ଦେଖନ୍ତୁ, ସିବିଆଇ ଗୋଟେ ଇଣ୍ଡିପେଣ୍ଡେଣ୍ଟ ସଂସ୍ଥା, ମୁଁ ତାକୁ ମାନିବା ପାଇଁ ରାଜି ନୁହଁ। ଯେତେବେଳେ ଯିଏ ସରକାର ରହିବ, ସିବିଆଇ ଟିକେ ବହୁତ ଏପଟ ସେପଟ ସରକାରଙ୍କ ଅନୁସାରେ କାମ କରେ। ଇଏ ତ ହେଉଛି ଦୀର୍ଘ ବର୍ଷର ଇତିହାସ, ତାକୁ କିଏ ମନା କରିବ? କିନ୍ତୁ ବିଷୟ ହେଉଛି ଓଡ଼ିଶାରେ ସେଇଟା ହଉନଥିବ, ହଉଛି ବୋଲି ତ କିଛି ପ୍ରମାଣ ନାହିଁ, ହଉନଥିବ ବୋଲି ତ କହିହବନି। କିନ୍ତୁ ବିଷୟ ହେଉଛି ସିବିଆଇ ଆରମ୍ଭ କରୁଛି, ଛାଡ଼ି ଦଉଛି, ପୁଣି କିଛି ଦିନ ପରେ ବାହାରି ଯାଉଛି, ବାହାର କରୁଛି, ଗଣମାଧ୍ୟମରେ ବିତର୍କ ହେଉଛି। ଗଣମାଧ୍ୟମରେ ବିତର୍କ ହେଲେ ତ କାହାକୁ ଦଣ୍ଡ ମିଳିବନି। ଦଣ୍ଡ ମିଳିବାକୁ ହେଲେ ଆଇନଗତ ପ୍ରକ୍ରିୟାକୁ ଯିବାକୁ ପଡ଼ିବ। ମତେ ଲାଗୁଛି ସିବିଆଇ ଆଇନଗତ ପ୍ରକ୍ରିୟାରେ ନବା ପାଇଁ ଯେତିକି ତତ୍ପରତା ଦେଖେଇବା କଥା, କୋଉଠି ତତ୍ପରତା ଦେଖ
ନାଇଁ, ଏଠି ବିଜୁ ଜନତା ଦଳର ଇମେଜ ଖରାପ ହେଇସାରିଛି ଏବଂ ରାଜ୍ୟ କଂଗ୍ରେସର କିଛି ମାତ୍ରାରେ ଆଂଶିକ ଭାବେ ମଧ୍ୟ ଇମେଜ ଖରାପ ହେଇଛି। ଏଠି ଭାରତୀୟ ଜନତା ପାର୍ଟି ଏଇ କାରବାରରୁ ଟିକେ ଦୂରରେ ଅଛି।
ଜଣେ ବିଜେପିର ଜଣେ ଏମଏଲଏ ବି ଜେଲରେ ଅଛନ୍ତି।
ନାଇଁ, ଟିକେ ଦୂରରେ ଅଛି।
Ex MLA ବି ଜେଲରେ।
ଯୋଉ ପରିମାଣର ବିଜୁ ଜନତା ଦଳ ବଦନାମ ଅଛି, ରାଜ୍ୟ କଂଗ୍ରେସ ବଦନାମ ହେଇଛି, ତାଠୁ ଟିକେ ଭଲ ଭାବେ ଅଛି ଭାରତୀୟ ଜନତା ପାର୍ଟି।
ନିଶ୍ଚିତ।
ଭାରତୀୟ ଜନତା ପାର୍ଟି ନେତାଙ୍କ ନାଁରେ ଏତେ ଗୁଡ଼ିଏ ଅଭିଯୋଗ ମଧ୍ୟ ନାହିଁ, ଅଭିଯୋଗ ମଧ୍ୟ ଆଶଙ୍କା ନାହିଁ କି ଚର୍ଚ୍ଚା ମଧ୍ୟ ନାହିଁ।
ନାଇଁ, ଯୋଉ ବ୍ୟକ୍ତି ବିଜେପିର ଏମଏଲଏ ଗିରଫ ହେଇଛନ୍ତି, ସେ ଅରିଜିନାଲି ବିଜେଡିର ଲୋକ। ସେ ଆସିକି ଏମଏଲଏ ହେଇଥିଲେ, ତାଙ୍କର ରହିବା ଖାଇବା ସବୁ ବିଜେଡି ସାଙ୍ଗରେ ଥିଲା।
କିନ୍ତୁ କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟିର ଇମେଜ କ୍ଲିନ୍ ଅଛି ଏବଂ ଭାରତୀୟ ଜନତା ପାର୍ଟି ଏଇ କ୍ଲିନ୍ ଇମେଜକୁ ବଜାୟ ରଖିବା ପାଇଁ ପଞ୍ଚାୟତ ନିର୍ବାଚନରେ ଇଏ ଗୋଟିଏ ପ୍ରକାରର ସିବିଆଇ କୁ ହାତବାରିସି କରାଯାଇଛି କି?
ଦେଖନ୍ତୁ, ସିବିଆଇ ସବୁବେଳେ ସରକାରୀ ଦଳର ହାତ ବାରିସି ବାରମ୍ବାର ହେଇକି ଆସିଛି। କିନ୍ତୁ ଲାଗୁନି ସିବିଆଇ କୁ ହାତ ବାରିସି ଯଦି କରିବାର ଥାନ୍ତା, ତାହେଲେ ସିଧା ସିଧା ତ ଯଦି ନବୀନ ନିବାସରୁ ଲୋକ ଧରିଛି, ତାକୁ ଧରୁନି କାହିଁକି? ତେଣୁ ଲାଗୁଛି କୋଉଠି ନା କୋଉଠି ସିବିଆଇ ର ଶିଥିଳତା ଅଛି। ସିବିଆଇ ର ଶିଥିଳତା ପାଇଁ ଲୋକମାନଙ୍କ ମଧ୍ୟରେ କ୍ରୋଧ ତିଆରି ହଉଛି। ସେଇ କ୍ରୋଧଟା ବିଜେପି ବିରୁଦ୍ଧରେ ଯିବ। ଇଏ ଯଦି ସିବିଆଇ ଏତେ କୋହଳ ହବ, ଲୋକମାନଙ୍କର ରାଗ ଯେହେତୁ ସିବିଆଇ ପଇସା ଖାଇଥିବା ଲୋକମାନଙ୍କ ବିରୁଦ୍ଧରେ ଅଛି, ଆଉ ସିବିଆଇଟା ବିଜେପି ହାତରେ ଅଛି, ଆଉ ସିବିଆଇଟା ଧୀରେ ଧୀରେ କାମ କରୁଛି, ତାର କ୍ରୋଧର ଫଳ ବିଜେପି ମୁଣ୍ଡକୁ ଯିବ।
ଓକେ, ସୁଲତା ମ୍ୟାଡାମ, 17 ବର୍ଷର ସରକାର ଭିତରେ ଆପଣ ଅନେକ ଗୁଡ଼ିଏ ପ୍ରସଙ୍ଗରେ ବଦନାମ ହେଲେଣି। ଚିଟଫଣ୍ଡ କାରବାର କଥା କୁହାଯାଉ, ଚାଷୀ ମୃତ୍ୟୁ କଥା କୁହାଯାଉ, ତମାମ ପ୍ରସଙ୍ଗରେ ଆପଣଙ୍କ ସରକାର ବଦନାମ ହେଲାଣି। କିନ୍ତୁ କେଉଁଠି ନା କେଉଁଠି ରାଜନୈତିକ ସଲାସୁତରା ଭିତରେ ବିଜୁ ଜନତା ଦଳ ତଥା ମୁଖିଆ ନବୀନ ପଟ୍ଟନାୟକ ଏଥିରୁ ବର୍ତ୍ତି ଯାଉଛନ୍ତି।
ଗୋଟେ ଜିନିଷ
ଖାଲି ଗୋଟେ ଖାଲି ଆଡ୍ କରିଦେବି ମ୍ୟାଡାମଙ୍କ ପୂର୍ବରୁ ଯେ ବଦନାମ ହଉଛନ୍ତି ଯେ ବଦନାମ କିଏ ହଉଛନ୍ତି? ଗଣମାଧ୍ୟମ କ'ଣ କୁହେ ଯେ ପେରିବାବୁ କରିଦେଲେ, ନବୀନ ବାବୁ କରୁନାହାନ୍ତି। ଆଉ ଏବେ କିଏ କରୁଛନ୍ତି? ତାମିଲ ଅଫିସର ଅଛନ୍ତି, ସିଏ କରିଦଉଛନ୍ତି। ନବୀନ ପଟ୍ଟନାୟକ କରୁନାହାନ୍ତି। ଯେତେ ଏମଏଲଏ ଅଛନ୍ତି, ଯିଏ ମନ୍ତ୍ରୀ ଅଛନ୍ତି, ସମସ୍ତଙ୍କୁ ନବୀନ ପଟ୍ଟନାୟକ ଚୋରି କଲେ ଛାଡ଼ିବନି, ବାନ୍ଧି ପକେଇବ। ସୋ ନବୀନ ପଟ୍ଟନାୟକ ଖରାପ କୋଉଠି ହେଲେ? ଯେତେବେଳେ ଇଲେକ୍ସନ ଆସିବ, ଯିଏ ଏମଏଲଏ ଯାଇ ଠିଆ ହବ, ତା ମୁହଁ ଉପରେ ନବୀନ ପଟ୍ଟନାୟକ
ନାଇଁ, ଶାସନ ଭାରର ପୁରା କାରବାର ହବ, ଏଥିରେ ନବୀନ ପଟ୍ଟନାୟକ ସମ୍ପୃକ୍ତି ନାହିଁ।
କିନ୍ତୁ କିନ୍ତୁ ନା, କେତେବେଳେ କେତେବେଳେ ନବୀନ ପଟ୍ଟନାୟକ ସବୁବେଳେ ବିଜେଡିର ଗୋଟିଏ ଏଫର୍ଟ, ଯାହା ନବୀନ ପଟ୍ଟନାୟକକୁ କ୍ଲିନ୍ ରଖିବା।
ଅନ୍ୟ ଜଣେ କିଏ କାରବାର କରିବେ। କିନ୍ତୁ ନବୀନ ପଟ୍ଟନାୟକ clean ରହିବେ।
ନବୀନ ପଟ୍ଟନାୟକ କ୍ଲିନ୍ ରଖିଲେ ଯେତେବେଳେ ମୁହଁ ଦେଖିବ, ନିର୍ବାଚନ କ'ଣ ଏମଏଲଏ ମାନେ ଲଢୁଛନ୍ତି? ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ, ନବୀନ ପଟ୍ଟନାୟକଙ୍କୁ ଭୋଟ ଦେବା ପାଇଁ ଆଉ ଜଣଙ୍କୁ ଭୋଟ ଦେବାକୁ ପଡିବ। ଇଏ ତ ହେଲା ବିଜୁ ଜନତା ଦଳର ତ ଏଇ ଷ୍ଟ୍ରାଟେଜି
ନିଶ୍ଚିତ ଭାବେ। ସୁଲତା ମ୍ୟାଡାମ, ତୁରନ୍ତ ଜବାବ। ନବୀନ ପଟ୍ଟନାୟକ clean।
ନିଶ୍ଚିତ ଭାବରେ କ୍ଲିନ୍ ଆମେ କହିବୁ, ନିଶ୍ଚିତ ଭାବରେ କ୍ଲିନ୍ କହିବୁ, ସେଥିରେ କିଛି ନାହିଁ। ନବୀନ ପଟ୍ଟନାୟକ ଏଗେନଷ୍ଟରେ କୌଣସି ଏମିତି ପ୍ରକାର ନାଇଁ, ଗୋଟେ ଜିନିଷ ହଉଛି, ତମେ 17 ବର୍ଷର କଥା କହୁଥିଲ, 17 ବର୍ଷ ଭିତରେ ନାଇଁ, 17 ବର୍ଷ ଭିତରେ ବହୁତ ଜିନିଷ ପ୍ରୋବ୍ଲେମ ହେଇଛି ପଚାରୁଥିଲ।
କିନ୍ତୁ ପୁରା ସିଷ୍ଟମ ଆଉ ଜଣେ କାରବାର କରିବ। ଆପଣ ପୁରା ଦୋଷ ଦେବେ ଅନ୍ୟ ଜଣଙ୍କୁ।
17 ବର୍ଷ ଭିତରେ, ଆଚ୍ଛା, ଯିଏ ବି ପାୱାରରେ ରହେ, ଯୋଉ ଦଳ କ୍ଷମତାରେ ରହେ, ପ୍ରୋବ୍ଲେମଟା ତ ତାକୁ ହିଁ ହୁଏ। ଯାହା ଅସୁବିଧା ହବ ତ ସେ ଘରର ମୁଖିଆ ମୁଣ୍ଡକୁ ଯିବ। ଯିଏ ଦୀପଟା ତେଜିବ, ତାରି ହାତରେ ତେଲ ଲାଗିବ। ଆଉ କଣ ବିରୋଧୀ ଦଳ ଏଗେନଷ୍ଟରେ ଯାଇଥାନ୍ତା କି? ସେଟା ନୁହେଁ। ତାଙ୍କୁ ଗୋଟେ ଜିନିଷ ଆଜି ଯୋଉ କହୁଛନ୍ତି ସୁଧୀର ଭାଇ ଯେ ଗୋଟେ ମାନେ ସମସ୍ତେ ଯାଇକି ଠିଆ ହଉଥିଲେ, ଲୋକ କାହାକୁ ନେଇକି ଠିଆ କରିବାକୁ ଚେଷ୍ଟା କରିବ? ଯିଏ ପାୱାରରେ ଅଛି। ଯିଏ ସାଧାରଣ ଲୋକକୁ ନେଲେ ଲୋକ କେବେ ଆଶା କରିବ, ଭରସା କରିବ? କିନ୍ତୁ ଯାହା ବି ହେଲେ ଯୋଉମାନେ ଯାଇଛନ୍ତି, ଯେତେବେଳେ ସେମାନେ କେମିତି କୋଉ ପରିସ୍ଥିତିରେ ଯାଇଛନ୍ତି, କିଛି ଜାଣିକି ଯାଇଛନ୍ତି, ତାଙ୍କ ପାଖରେ ରିପୋର୍ଟ ଥିଲା ଯାଇଛନ୍ତି କି ନାହିଁ, ସେଇଟା ବି ଦେଖିବାକୁ ପଡ଼ିବ। ଯେ ତଦନ୍ତ ଆମେ କୋଉ ତଦନ୍ତ କଥା ଆମେ କହିବା, କାହା କଥା କହିବା? ଏଇଠି ସଞ୍ଜୟ ଭାଇ କହୁଛନ୍ତି ଆମେ ନିରପେକ୍ଷତା ଉପରେ, ସିବିଆଇର ନିରପେକ୍ଷତା ଉପରେ ଆମକୁ ମଧ୍ୟ ସନ୍ଦେହ। ତ ଯିଏ ସରକାରରେ ରହିବ, କେନ୍ଦ୍ରରେ ରହିବ, ସେ ତା ଆଡ଼କୁ ଢଳିବେ। ତ ତଦନ୍ତ ତ ଏଇଠି ପ୍ରଥମରୁ ଆଗେ ବାଟ ବଣା ହେଲା କି ତଦନ୍ତ ତା ମାନେ ଆମେ କହିବୁ ତା ତ ସେଇଟା ଏଇକ୍ଷଣି ବିଜେଡି ଏଗେନଷ୍ଟରେ ବି ଲଗାଯାଇ ପାରିବ, କଂଗ୍ରେସ ଏଗେନଷ୍ଟରେ ବି ଲଗାଯାଇ ପାରିବ, XYZ ଯୋଉ ଦଳ ଏଗେନଷ୍ଟରେ ବି ଲଗାଯାଇ ପାରିବ, ସେଇଟା ନୁହେଁ। କିନ୍ତୁ ଗୋଟେ ଜିନିଷ ହଉଛି, ନିଶ୍ଚିତ ଭାବରେ ସବୁ ସତ୍ତ୍ୱେ ମଧ୍ୟ ମୁଁ କହିବି, ନାଇଁ, ସବୁ ସତ୍ତ୍ୱେ ନାଇଁ, ସବୁ ସତ୍ତ୍ୱେ ମୁଁ କହିବି, ନାଇଁ, ସବୁ ସତ୍ତ୍ୱେ ମଧ୍ୟ ମୁଁ କହିବି, ନାଇଁ, ମୁଁ କହିବି ଯିଏ ନେଇଛନ୍ତି, ଏମିତି ତଦନ୍ତ କରିଦେଲେ କିଛି ହବନି, ତଦନ୍ତ କରିକି ଆରେଷ୍ଟ କରିଦେଲେ କିଛି ହବନି।
ମ୍ୟାଡାମ, ମାନିବାକୁ ପଡିବ ଆପଣ ସରକାରଙ୍କୁ ମାନିବାକୁ ପଡିବ। ଯେ କୋଟି କୋଟି ଟଙ୍କା ଲୁଟ୍ କଲେ ଗରିବ ଜନସାଧାରଣଙ୍କ ଠାରୁ। ମାତ୍ର ଆତ୍ମସମୀକ୍ଷା ବି କଲେ ନାହିଁ।
ବେଟର ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିକି ଯଦି ସେମାନଙ୍କର ସମ୍ପତ୍ତି ଆଟାଚ କରିକି ଯୋଉମାନେ ଅଛନ୍ତି ମାନେ ବେନିଫିସିଆରିଜ, ସେମାନଙ୍କୁ ସେମାନଙ୍କ ପଇସା ଫେରାଇବା ପାଇଁ ବ୍ୟବସ୍ଥା କରିବା ଉଚିତ। ଖାଲି ତଦନ୍ତ କରିଦେଲେ ହେବନି।
ସିବିଆଇ ତଦନ୍ତ ସାଙ୍ଗରେ ପଇସା ଫେରାଇବାର କିଛି ସମ୍ପର୍କ
କୋର୍ଟ ଅର୍ଡର କରୁ, କୋର୍ଟ ଅର୍ଡର କାହିଁ କରିପାରିବନି? କାହିଁ କରିପାରିବନି? ଆଉ କଣ କରିବ? ଖାଲି ବାନ୍ଧିକି ପୁରେଇ ଦେଲେ କଣ ହବ? ଖାଲି ବାନ୍ଧିକି ପୁରେଇ ଦେଲେ ତ କିଛି ହବନି ନା।
କେବଳ ବାନ୍ଧିକି ପୁରେଇବା।
କୋର୍ଟ ଅର୍ଡର କରୁ, କୋର୍ଟ ଅର୍ଡର କରୁ, କୋର୍ଟ ଅର୍ଡର କରୁ।
ପଇସା ଫେରାଇବା ନୁହଁ। ନାଇଁ,
ନହେଲେ ଶୁଣନ୍ତୁ,
ଓଡ଼ିଶା ଆଉ ପଶ୍ଚିମବଙ୍ଗ ଦିଟା ରାଜ୍ୟ ଶାରଦା ଚିଟଫଣ୍ଡ ଥିଲା।
ଓଡ଼ିଶାରେ ମଧ୍ୟ କର୍ପସ ଫଣ୍ଡ ତିଆରି ହେଇଛି।
ମ୍ୟାଡାମ, ମୋର ପ୍ରଶ୍ନ।
ଓଡ଼ିଶାରେ ମଧ୍ୟ କର୍ପସ ଫଣ୍ଡ ତିଆରି ହେଇଛି ପଇସା ଫେରାଇବା ପାଇଁ। ହେଇନି ବୋଲିକି ନୁହେଁ, ହେଇନି ବୋଲିକି ନୁହେଁ।
ସଞ୍ଜୟ, ମୋର ପ୍ରଶ୍ନ।
ପଇସା ଫେରେଇ ପାରିବନି।
ସଞ୍ଜୟ ବାବୁ, ମୋର ପ୍ରଶ୍ନ।
ଫେରେଇବେ, ନିଶ୍ଚୟ ଫେରେଇବେ। ଫଣ୍ଡ କରିଛନ୍ତି, ଫେରେଇବେ।
ସଞ୍ଜୟ ବାବୁ,
ନିଶ୍ଚୟ ଫେରେଇବେ।
ଜମା ଫେରେଇବେ।
ଫେରେଇବେ।
ସୁଲତା ମ୍ୟାଡାମ, ସୁଲତା ମ୍ୟାଡାମ, ସୁଲତା ମ୍ୟାଡାମ, ସଞ୍ଜୟ, ମୋର ପ୍ରଶ୍ନ ହେଲା ଯେ ନବୀନ ପଟ୍ଟନାୟକଙ୍କ ସ୍କାନରରେ ଦେବୀ ମିଶ୍ର କ୍ଲିନ୍, ନବୀନ ପଟ୍ଟନାୟକଙ୍କ ସ୍କାନରରେ ସଞ୍ଜୟ ଦାସ ବର୍ମା କ୍ଲିନ୍, କିନ୍ତୁ ସିବିଆଇ ବାରମ୍ବାର ପଚରା ଉଚରା କରୁଛି, ନବୀନ ପଟ୍ଟନାୟକ ଥରେ ବି ଯାଞ୍ଚ କଲେନି, ଥରେ ବି ତଦନ୍ତ କଲେନି ନିଜସ୍ୱ ଭାବେ ଯେ ବାସ୍ତବରେ ସଞ୍ଜୟ ଦାସ ବର୍ମାଙ୍କ ସମ୍ପୃକ୍ତି ଅଛି ନା ନାହିଁ।
ନିଶ୍ଚୟ ଫେରେଇବେ। କାହିଁ ଆମେ ସେମିତି ଫେରେଇବେ? ଗୋଟେ ଜିନିଷ, ନବୀନ ପଟ୍ଟନାୟକ କଣ ଜଣେ ତଦନ୍ତକାରୀ ଅଫିସର ନା ତଦନ୍ତକାରୀ ସଂସ୍ଥା? ନବୀନ ପଟ୍ଟନାୟକ ତାଙ୍କ ଗୋଟେ ଜିନିଷ ମୁଁ ଜାଣିଛି, ନବୀନ ପଟ୍ଟନାୟକ ଏଇଥିପାଇଁ clean।
ଯଦି ଆପଣ ନବୀନ ପଟ୍ଟନାୟକଙ୍କୁ କ୍ଲିନ୍ ବୋଲି କହୁଛନ୍ତି, ତାହେଲେ ନବୀନ ପଟ୍ଟନାୟକ Sanjay Das ବର୍ମାଙ୍କ ବିରୁଦ୍ଧରେ କାହିଁକି ଆକ୍ସନ ନେଲେ ନାହିଁ?
ଯେତେବେଳେ ଶୁଣନ୍ତୁ, ଗୋଟେ ଜିନିଷ ହଉଛି, ଯେତେବେଳେ ଆପଣଙ୍କ ପ୍ରଭାତ ବାବୁ ଯେତେବେଳେ ଆରେଷ୍ଟ ହେଲେ, ନବୀନ ପଟ୍ଟନାୟକ ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ନେଲେ ନା ନାହିଁ? ଆଗରୁ କଣ କାର୍ଯ୍ୟାନୁଷ୍ଠାନ ନେବେ? ଜଣଙ୍କର କିଛି କୌଣସି ଦୋଷ ପ୍ରୁଭ ହେଇନି, ତାକୁ ଦଳରୁ ବାହାର କରିଦେବେ, କଣ କାର୍ଯ୍ୟାନୁଷ୍ଠାନ ନେବେ?
ତାହେଲେ ଆମର ତ ଇତିହାସ ତାହେଲେ ପଢିବା। ପ୍ରଥମେ ଯେତେବେଳେ ଗୋଟେ ଶବ୍ଦ ଥିଲା ଯେ କିଏ ବାହାରି ଯିବ, ଯିଏ ସ୍ୟାଡୋ ଅଫ କରପସନରେ ଅଛି, କରପସନ ନୁହଁ, Corruption ଛାଇ ଯାହା ଉପରେ ପଡିବ।
ନୁହଁ, shadow।
ଛାଇ ଯା ଉପରେ ପଡି ପ୍ରଶାନ୍ତ ଦାସଙ୍କ କଥା କୁହାଯାଏ।
ନା, କୋଉ ମାନଙ୍କ ଉପରେ ଛାଇ ପଡିଲା?
ପଡିଲା।
ଛାଇ ପଡିଲା ଦେଖନ୍ତୁ, ମାନେ ଛାଇ ପଡିଲା ନଳିନୀ ମହାନ୍ତିଙ୍କ ଉପରେ, ମନ୍ତ୍ରୀ ଥିଲେ ଯୋଉମାନେ, ନଳିନୀ କମଳା ଦାସଙ୍କ ଉପରେ ପଡିଲା, ପ୍ରଶାନ୍ତ ନନ୍ଦଙ୍କ ଉପରେ ପଡିଲା।
ବିଜୟ ମହାପାତ୍ର, ନଳିନୀ ମହାନ୍ତି।
ପୁଣି ପ୍ରଶାନ୍ତ ନନ୍ଦଙ୍କର ଛାଇ କୁଆଡେ ପଳେଇଲା? ପୁଣି ଯାଇକି ଆଲାଏନ୍ସ କଲେ, ପୁଣି ପାର୍ଟି ମେମ୍ବର ହେଇଗଲେ। ତେଣୁ ବିଷୟ ପଲିଟିକାଲ କନଭିନିଏନ୍ସର, ପଲିଟିକାଲ କନଭିନିଏନ୍ସରେ ଯିଏ ସିଏ ଯିଏ ପଲିଟିକାଲ ବୋଧ ହୁଏ ନବୀନ ପଟ୍ଟନାୟକର କନଭିନିଏନ୍ସ ଥିଲା, ଏମାନଙ୍କୁ ବାହାର କଲେ ତାଙ୍କ ଇମେଜ ବଢିବ। ଏବେ ଯଦି ଆମେ ବାହାର
ବୋଧହୁଏ ନବୀନ ପଟ୍ଟନାୟକ ଆଉ ସ୍କାନିଂ କରୁନାହାନ୍ତି।
ଯୋଉ କମିଶନର କରାଯାଇଛି ଚିଟ୍ ଫଣ୍ଡ
ଏବଂ corruption ଏତେ ବଢିଯାଇଛି।
ସେଇଟା ଗୋଟେ କେବଳ ଲୋକଙ୍କୁ ଭୂତେଇବା ପାଇଁ। କମିଶନର କିଛି କରିବେ ନାହିଁ, କେବଳ ଦରମା ପଇସା ପତ୍ର।
ନାଇଁ, ସୁଧୀର ବାବୁ, ସୁଧୀର ବାବୁ।
କାହିଁକି କରିପାରିବ ନାହିଁ ମୁଁ କହୁଛି।
କରିବେନି ତ?
ମୋର ଯୁକ୍ତି ଅଛି, ଯୁକ୍ତି ଅଛି। ଦୁଇଟା ରାଜ୍ୟରେ ବଡ଼ ଚିଟଫଣ୍ଡ ସ୍କାମ୍ ହେଇଥିଲା। ଗୋଟେ ରାଜ୍ୟ ହେଲା ବଙ୍ଗାଳ, ଗୋଟେ ରାଜ୍ୟ ହେଲା ଓଡ଼ିଶା। ଭିନ୍ନ ବିଷୟ, ମମତା ବାନାର୍ଜୀ କେମିତି ଟ୍ରିଟ୍ କଲେ? ମମତା ବାନାର୍ଜୀ ଗୋଟିଏ କାମ କଲେ, ଏଠି ଚିଟଫଣ୍ଡ କମିଶନ କଲେ, ଏଠି କହିଲେ ଯେ ଆଫିଡେଭିଟ୍ ଦିଅ, ଆଫିଡେଭିଟ୍ ଦେଇ ସାରିଲା ପରେ ଫେରାଇବାର ପ୍ରକ୍ରିୟା ଆରମ୍ଭ ହେବ। ମମତା ବାନାର୍ଜୀ କହିଲେ ଯେ କଲେକ୍ଟରକୁ କହିଲେ, ତହସିଲଦାରକୁ କହ, ଲୋକମାନଙ୍କଠୁ ତାଙ୍କର ଡିପୋଜିଟ୍ର କାଗଜ ନିଅ, ସେ ଡିପୋଜିଟ୍ କାଗଜକୁ ସରକାର ଭେରିଫାଏ କରିବ ଆଉ କର୍ପସ୍ ଫଣ୍ଡରୁ ପଇସା ନେଇ ତାଙ୍କୁ ଦେଇଦିଅ। ନବୀନ ପଟ୍ଟନାୟକ କ'ଣ କଲେ? ତମେ ଦାଖଲ ହବ ଚିଟଫଣ୍ଡ କମ୍ପାନୀରେ, ମାଲକାନଗିରିରୁ ଯିଏ 5000 ଟଙ୍କା ଡିପୋଜିଟ୍ କରିଛି, ସିଏ କଟକକୁ ଆସିବ ଗାଡ଼ି ଭଡ଼ା କରିକି ଆଫିଡେଭିଟ୍ କରିବ ପ୍ରଥମେ, ବିନା ଆଫିଡେଭିଟ୍ରେ ହବନି। ଆଉ ସେ ଆଫିଡେଭିଟ୍ଟା କ'ଣ ହବ? ସେ ଆଫିଡେଭିଟ୍ଟା ପୁଣି ଯିବ କଲେକ୍ଟର ପାଖକୁ, ସିଏ ପୁଣି ଯିବ ତହସିଲଦାର ପାଖକୁ, ପୁଣି ସେ ଆର୍ଆଇ ଅମିନ ଯିବେ ତା ଘରକୁ ଇନଭେଷ୍ଟିଗେସନ କରିବା ପାଇଁ, ସିଏ ସବୁ ଫେରିବ ପୁଣି ଆସିକି କଲେକ୍ଟର ପାଖକୁ, କଲେକ୍ଟର ତାକୁ ହଁ ମାରିବେ, ସିଲ୍ ମାରିବେ, ସେଇଟା ଆସିବ କମିଶନ ପାଖକୁ। ମମତା ବାନାର୍ଜୀ
ଆପଣ ଦେଖନ୍ତୁ କି ପ୍ରକାର ଲମ୍ବା ପ୍ରକ୍ରିୟା ତିଆରି ହେଇଛି ଗରିବ ଜନତାଙ୍କ ପାଇଁ।
ମମତା ମମତା ବାନାର୍ଜୀ କେତେ ଲୋକଙ୍କୁ ପଇସା ଫେରେଇଛନ୍ତି, ନବୀନ ପଟ୍ଟନାୟକ କେତେ ଲୋକଙ୍କୁ ପଇସା ଫେରେଇଛନ୍ତି, ଇଏ ତ ପବ୍ଲିକ ଡୋମେନରେ ଅଛି। ତାହେଲେ ହିସାବ କର, କୋଉ ଜିଲ୍ଲାରେ କେତେ ଲୋକଙ୍କୁ ବଙ୍ଗାଳରେ ଫେରା ହେଲା। ଓଡ଼ିଶାରେ ପଇସା ଫେରାଇବା ପାଇଁ ଯୋଉ ପ୍ରକ୍ରିୟା କରାହେଇଛି, ପଇସା ଫେରା ଯାଇପାରିବ ନାହିଁ।
କେମିତି?
ପୁରା ସିଷ୍ଟମକୁ ଆପଣ ଦେଖନ୍ତୁ, ଯୋଉ କଥା ସଞ୍ଜୟ ବାବୁ କହିଲେ ଯେ ଗରିବ ଜନତା ଟଙ୍କା ପାଇବେ, ପ୍ରକ୍ରିୟାକୁ କଡ଼ାକଡ଼ି କରିଦିଆଗଲା।
ପାୱାର ଅଛି, ଏବଂ କମିଶନ ଷ୍ଟେଟମେଣ୍ଟ ଦଉଛନ୍ତି ସରକାର ଦବା ପାଇଁ ବାଧ୍ୟ।
କିନ୍ତୁ ବିନା ଟେଣ୍ଡରରେ, ବିନା ନୋଟିସରେ ଚିଟଫଣ୍ଡ କାରବାର କମ୍ପାନୀ ମାନେ ସରକାରଙ୍କଠୁ ସରକାରୀ ଫାଇଦା ନେଲେ, ସେଥିପାଇଁ କୌଣସି ପ୍ରକ୍ରିୟା, କୌଣସି ଆଇନ, କୌଣସି ଗାଇଡଲାଇନ ରହିଲା ନାହିଁ।
ସେଇ ଚିଟ୍ ଫଣ୍ଡ ବାଲା ବାରମ୍ବାର ସେକ୍ରେଟାରିଏଟ ଦେବୀ ମିଶ୍ରଙ୍କୁ ତ ଦେଖା କରୁଛନ୍ତି। ମ୍ୟାଡାମ ଆମର କହୁଛନ୍ତି ଦେଖା କରିବାକୁ ମନା ଅଛି।
ହଁ, ଦେଖା କରିବା କାହାକୁ ମନା ଅଛି? ଆପଣ ବି ଦେଖା କରିପାରିବେ, ମୁଁ ବି ଦେଖା କରିପାରିବି।
ଚୋର
ନବୀନ ପଟ୍ଟନାୟକଙ୍କ
ଡାଉଟ ଉଠୁଛି।
ନାଇଁ।
ନାଇଁ, ଏ କଥା ସ୍ପଷ୍ଟ।
ଆପଣଙ୍କ ଡାଉଟ ଅନୁସାରେ ତ କାର୍ଯ୍ୟାନୁଷ୍ଠାନ ହବନି, କାର୍ଯ୍ୟାନୁଷ୍ଠାନଟା ପ୍ରୁଭ ହବ ତଦନ୍ତ ହେଲା ପରେ। ଆଉ ଡାଉଟ ଆମେ କରିଦେଇକି ତ କରିପାରିବି ନା।
କରିପାରିବନି, କମିଶନ କିଛି କରିପାରିବେନି, ଚିଟ୍ ଫଣ୍ଡ ଲୋକ ପାଇବେ ନାହିଁ। କିନ୍ତୁ ଯଦି ଭବିଷ୍ୟତରେ ଏପରି ଘଟଣା ନ ହେବାକୁ ଆମେ ଚାହୁଁଥାଏ, ତାହେଲେ ସିବିଆଇ ପ୍ରପର ଇନକ୍ୱାରି କରି ଦଉ, ସେଇଟା ଲୋକଙ୍କ ଆଗରେ ଥ୍ରୁ ମିଡିଆ ପେଶ କରାଯିବ ଏବଂ ଲୋକ ଟ୍ରାଏଲ କରିବେ। ନହେଲେ ଟାଇମ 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 160 161 ଟାଇମ।
Madam, ସବୁ ପରେ ସରକାର ମାନୁଛନ୍ତି, ଆପଣ ମଧ୍ୟ ମାନୁଛନ୍ତି ଯେ ରାଜ୍ୟରେ ଚିଟଫଣ୍ଡ ଦୁର୍ନୀତି ହେଇଛି, ଏ ଦୁର୍ନୀତିର ଶିକାର ହେଇଛନ୍ତି ଓଡ଼ିଶାର ଗରିବ ଜନସାଧାରଣ ମାନେ, କୋଟି କୋଟି ଟଙ୍କାର ଦୁର୍ନୀତି ହେଇଛି, ଲୁଟ୍ ହେଇଛି, ଏକଥାକୁ ଆପଣ ସ୍ୱୀକାର କରୁଛନ୍ତି। କିନ୍ତୁ ନବୀନ ପଟ୍ଟନାୟକଙ୍କ ସ୍କାନରରେ ଯେଉଁମାନଙ୍କ ବିରୁଦ୍ଧରେ ଏ ଦୁର୍ନୀତି ଅଭିଯୋଗ ଆସୁଛି, ଏ କାରବାରର ଅଭିଯୋଗ ଆସୁଛି, ନବୀନ ପଟ୍ଟନାୟକଙ୍କର କୌଣସି ଆକ୍ସନ ନାହିଁ, ବରଂ ତା ବଦଳରେ ଅଧିକ powerful କରାହଉଛି ଯୋଉ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ନାଁରେ ଅଭିଯୋଗ ଆସୁଛି।
ଗୋଟେ ତଦନ୍ତ କରାହଉଛି, କଣ action କରିବେ? ନାଇଁ। ନାଇଁ, ସେଇଟା ଶୁଣନ୍ତୁ, ଅଭିଯୋଗ ଆସିବା ଆଉ ଅଭିଯୋଗଟା ପ୍ରମାଣିତ ହେବା ଭିତରେ ଆକାଶ ପାତାଳ ତଫାତ ଅଛି। ଅଭିଯୋଗ ବହୁତ ଜିନିଷ ଆସିବ, ସେଥିରେ କ୍ରାଇମ ବ୍ରାଞ୍ଚ ତଦନ୍ତ କରୁଛି, ଏଣେ ସିବିଆଇ ବି ତଦନ୍ତ କରୁଛି। ତଦନ୍ତ କରିବା ଭିତରେ ପୁଣି ନବୀନ ପଟ୍ଟନାୟକ କଣ କରିବେ?
କିନ୍ତୁ ଥରୁଟିଏ ବି ଯାଞ୍ଚ କଲେ ନାହିଁ ନବୀନ ପଟ୍ଟନାୟକ, ଥରୁଟିଏ ବି ସମୀକ୍ଷା କଲେ ନାହିଁ ଯେ ସଞ୍ଜୟ ଦାସ ବର୍ମା ସଚୋଟ ନା ସଞ୍ଜୟ ଦାସ ବର୍ମାଙ୍କ ସମ୍ପୃକ୍ତି ଅଛି।
ନାଇଁ, ନବୀନ ପଟ୍ଟନାୟକ କଣ ଆପଣଙ୍କୁ ଡାକି ବସେଇକି ତଦନ୍ତ କରିବେ, ପଚାରିବେ? ଆଉ ଆପଣ କଣ କହୁଛନ୍ତି?
ତାହେଲେ ସଞ୍ଜୟ ଦାସ ବର୍ମାଙ୍କୁ ନବୀନ ପଟ୍ଟନାୟକ ଆଜି ପର୍ଯ୍ୟନ୍ତ
ନାଇଁ, ନବୀନ ପଟ୍ଟନାୟକ
ଅଛି, law will take its ମୁଁ ବିଲକୁଲ ବିଲକୁଲ ଏ କଥାରେ ସମର୍ଥକ।
own course, ସତ କଥା।
ବିଷୟ ହଉଛି ଯେ କାନୁନଟା ସବୁବେଳେ ଅନ୍ଧା, ବନ୍ଧା ହେଇଛି ପଟି ଆଉ ଧରିଛି। ଯଦି କୁହାଯିବ law will take its own course, ତା ରାସ୍ତାରେ ଯିବାକୁ ଛଡାଯିବ, ଅନ୍ଧ ଲୋକ ରାସ୍ତାରେ ଯାଏନି, ବାଟ କଢେଇବା ପାଇଁ ପଡେ। ଯେ ବାଟ କଢେଇବା ଲୋକ ଯଦି ଅବାଟରେ ନବ, କେମିତି ତଦନ୍ତକୁ ଅବାଟରେ ନବା ପାଇଁ ପ୍ରକ୍ରିୟା କରାଯାଇଛି କ୍ରାଇମ ବ୍ରାଞ୍ଚର, ତାର ଉଦାହରଣ ଯଦି ଦେଖିବା ପାଇଁ
ସିବିଆଇ ର ବି କରାହେଇଛି, ତାହେଲେ ସିବିଆଇ ର ବି କରାହେଇଛି। ଆମର କାହା ଉପରେ ତ ବିଶ୍ୱାସ ନାହିଁ, ଆମେ କଣ ପାଇଁ ଆମେ ସବୁ ତଦନ୍ତକାରୀ ସଂସ୍ଥାକୁ ବନ୍ଦ କରିଦେବା ଉଚିତ? ନାଇଁ, ଆମେ ସବୁ ତଦନ୍ତକାରୀ ସଂସ୍ଥାକୁ ବନ୍ଦ କରିଦେବା ଉଚିତ। ଯଦି କାହାର କାହା ଉପରେ ବିଶ୍ୱାସ ନାହିଁ, ଆଉ ତାହେଲେ କଣ କରିବା? ଆଇନ କି ନିଜ ହାତକୁ ନେଇଯିବା?
ସାଧାରଣ ଲୋକଙ୍କର ମତ ରଖିବାର ଅଧିକାରକୁ ରାଜନୈତିକ ନେତାମାନେ ଛଡେଇ ନେଇ ପାରିବେ ନାହିଁ। ଯଦି ଲୋକମାନେ କହିବେ ଅବାଟରେ ନିଆଯାଉଛି, ମୁଁ କହୁଛି ଅବାଟରେ ନିଆଯାଉଛି, ଏଇଥିପାଇଁ କହୁଛି, ସାଧାରଣ ଲୋକ ଯିଏ ପଇସା ପାଇବାକୁ ଅପେକ୍ଷା କରିଛି ସେ
ନିଶ୍ଚିତ ନିଶ୍ଚିତ ଭାବେ।
ମୁଁ ତ କହୁଛି ଅବାଟରେ ନିଆଯାଉନି।
ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଜେନା, ସୁଲତା ମ୍ୟାଡାମ, ସୁଧୀର ମହାନ୍ତି।
ମୁଁ କହୁଛି ଅବାଟରେ ନିଆଯାଉନି।
ଆମେ ପୁରା ଆଲୋଚନା କରୁଥିଲେ ଯେ ନବୀନ ପଟ୍ଟନାୟକଙ୍କର ଗୋଟିଏ କଥା, ଆଇନ ତା ବାଟରେ ଯିବ। ବାସ୍ତବରେ ଆଇନ କିଭଳି ବାଟରେ ଯାଉଛି ତାହା ସ୍ପଷ୍ଟ ହେଉଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ନବୀନ ପଟ୍ଟନାୟକ ଦୁର୍ନୀତିଙ୍କୁ ପ୍ରଶ୍ରୟ ଦିଅନ୍ତି ନାହିଁ। କିନ୍ତୁ ବର୍ତ୍ତମାନ ପୁରା ସ୍ପଷ୍ଟ ହେଉଛି ଯେ ନବୀନ ପଟ୍ଟନାୟକଙ୍କ ସ୍କାନର ବୋଧହୁଏ ଆଉ କାମ କରୁନାହିଁ, ଏଇଥିପାଇଁ ଯେ ଯେତେ ଗୁଡ଼ିଏ ଦୁର୍ନୀତିଗ୍ରସ୍ତ ମନ୍ତ୍ରୀ ବର୍ତ୍ତମାନ ସାମ୍ନାକୁ ଆସୁଛନ୍ତି ଏବଂ ସିବିଆଇ କାରବାରରେ ସେମାନଙ୍କ ସମ୍ପୃକ୍ତି କଥା ମଧ୍ୟ ସାମ୍ନାକୁ ଆସୁଛି, କିନ୍ତୁ ନବୀନ ପଟ୍ଟନାୟକ କୌଣସି ଆକ୍ସନ ନେଉନାହାନ୍ତି।
ଏବଂ ତା ପରିବର୍ତ୍ତେ ସେମାନଙ୍କୁ ବଳିଆନ କରାଯାଉଛି, ପାୱାରଫୁଲ କରାଯାଉଛି ଯେ ବାସ୍ତବରେ ଏମାନଙ୍କର ଯେଉଁ କ୍ଲିନ୍ ଇମେଜ ତିଆରି କରିବା ପାଇଁ ନବୀନ ପଟ୍ଟନାୟକ ବର୍ତ୍ତମାନ ଲାଗି ପଡ଼ିଛନ୍ତି। ତାର ଜବାବ ନିଶ୍ଚିନ୍ତ ଭାବେ ଓଡ଼ିଶାର ଜନସାଧାରଣ ଦେବେ। ସେ ସମୟକୁ ଅପେକ୍ଷା କରିବା, କିନ୍ତୁ ଆଜିର ପ୍ରସଙ୍ଗକୁ ଏଇଠି ରଖିବା। ନମସ୍କାର।